ତାଙ୍କଠୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୀବନ ମରଣ ଏ ମଝି ରାସ୍ତାରେ ଅଟେ ସବୁ ଅଭିନୟ, ନିର୍ଦ୍ଦେଶକ ଯଦି ତୁମେ ଲୀଳାମୟ, ନାହିଁ ମୋ କାହାକୁ ଭୟ। ପଣ୍ଡିତ ମହାଭାଗ ଅତି ସୁନ୍ଦର ଭାବରେ ଯେଉଁ କଥା କହୁଥିଲେ, ହେ ମହାପ୍ରଭୁ, ଆପଣ ଯଦି ମୋ ହାତ ଧରିଛନ୍ତି, ଆଉ ମୋର କାହାକୁ ଭୟ ଅଛି? ପଣ୍ଡିତ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ ପ୍ରଭୁଙ୍କର ଏଇ ଦିବ୍ୟ କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ଯାବତ ସନ୍ଧ୍ୟା ସମୟ ଆଡପ ମଣ୍ଡପରେ ଦର୍ଶନ ସାରିକିରି ଅଗଣିତ ଭକ୍ତବୃନ୍ଦମାନେ ଦେଖନ୍ତୁ ଫେରୁଛନ୍ତି। ଇଏ ଦ୍ୱାରଟି ହେଉଛି ନାକଚଣା ଦ୍ୱାର। ଗୁଣ୍ଡିଚା ମନ୍ଦିରର ଇଏ ନାକଚଣା ଦ୍ୱାର। ରଥ ଯେଉଁଠି ପୂର୍ବରୁ ସେଇଟା ସିଂହ ଦ୍ୱାର। ଏଠି ତିନୋଟି ଦ୍ୱାର, ଦୁଇଟି ବଡ଼ ଦ୍ୱାର ଆଉ ଗୋଟିଏ କ୍ଷୁଦ୍ର ଦ୍ୱାରଟି ଅଛି। ଆପଣ ଦେଖୁଛନ୍ତି, ଦେଖନ୍ତୁ କେମିତି ବୋଝରେ ମହାପ୍ରସାଦ ଲଦା ହେଇକିରି ନଦା ହେଇକିରି ଆସୁଛନ୍ତି। ନାକଚଣା ଦ୍ୱାର ବାଟ ଦେଇକିରି ମହାପ୍ରସାଦ ଆସୁଛନ୍ତି। ଅଗଣିତ ଭକ୍ତବୃନ୍ଦମାନେ ଦର୍ଶନ ସାରି ଆସୁଛନ୍ତି ଏବଂ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିଛନ୍ତି, କିନ୍ତୁ ଆପଣମାନଙ୍କୁ ଲାଗୁଛି ଯେ ଆମେ ଅଛୁ ଶରଧାବାଲିରେ, ଗୁଣ୍ଡିଚା ମନ୍ଦିରର ଦ୍ୱାର ମୁହଁରେ, ରଥ ପାଖରେ। ଏହି ଭାବରେ ଆପଣମାନେ ମୋର ବାପା ମା ଭାଇ ଭଉଣୀମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ସର୍ବାଦୌ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଆପଣମାନେ କେଡ଼େ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଏଠି ରଥତ୍ରୟର ଦର୍ଶନ, ଗୋଟେ ପଟେ ମହାପ୍ରଭୁଙ୍କର ଦର୍ଶନ, ପତିତପାବନ ନାରାୟଣଙ୍କର ଦର୍ଶନ, ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ସମୟର ଦର୍ଶନ ପ୍ରତ୍ୟେକ ଦିନ ପରି ଆପଣମାନେ ବର୍ତ୍ତମାନ ମଧ୍ୟ ଦର୍ଶନ କରୁଛନ୍ତି। ଏବଂ ଏଠି ରଥତ୍ରୟ ପ୍ରସ୍ତୁତ ହେଇକିରି ରହିଲେଣି, ରଥତ୍ରୟ ପ୍ରସ୍ତୁତ ହେଇକି ରହିଲେଣି। ଆଉ ମାତ୍ର ଦେଢ଼ ଦିନର ଅପେକ୍ଷା, ପ୍ରଭୁଙ୍କର ବାହୁଡ଼ା ଯାତ୍ରା, ବାହୁଡ଼ିବେ ଜଗନ୍ନାଥ ମହାପ୍ରଭୁ। ଶରଧାବାଲିରେ ଭକ୍ତ ଛିଡ଼ା ହେଇକିରି ଯେତେବେଳେ ରଥକୁ ଦର୍ଶନ କରିଦିଏ, ସେ କହେ, ମଣିମା, ମୋତେ ଟିକେ ରଥ କାଠ ଖଣ୍ଡେ କରିଦିଅନ୍ତନି। ମୋତେ ଏମିତି ଗୋଟେ ଜଙ୍ଗଲରେ ଆପଣ ଗଛଟିଏ କରିକିରି ଜନ୍ମ ଦେବେ, ସେ ଗଛଟିଏ ମୁଁ ପ୍ରଭୁ ପ୍ରତୀକ୍ଷା କରିବି, ଅପେକ୍ଷା କରିବି। ପ୍ରଭୁ, ଗୋଟିଏ ବର୍ଷ ଆପଣଙ୍କର ରଥଯାତ୍ରାରେ ରଥ କାଠଟିଏ ହେଇଯିବି। ନା ନାଇଁ, ସଂସାରରେ କେତେ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ କେତେ ଗଛ, କେତେ କାଠ, କିନ୍ତୁ ସେଇ କାଠ ଧନ୍ୟ, ସେଇ ଗଛ, ସେଇ ବୃକ୍ଷ ଜୀବନ ତାର ଧନ୍ୟ ହେଇଯାଏ, ଯେଉଁ ଗଛ କଟା ହେଇକିରି ଜଗନ୍ନାଥ ମହାପ୍ରଭୁଙ୍କର ରଥ ପାଇଁ ଦେଖନ୍ତୁ ଆଜି ଆସିକିରି ପହଞ୍ଚିଛି ଏବଂ ରଥ ହେଇକିରି ପ୍ରସ୍ତୁତ ହେଇକିରି ସେ କାଠ, ମାନେ ଅନେକ କାଠ ଏକତ୍ର ହେଇକିରି ରଥଟିଏ ନିର୍ମାଣ ହେଇଛି। ସେ ରଥରେ ପ୍ରଭୁ ପରବ୍ରହ୍ମ ବିରାଜମାନ କରି ତାଙ୍କର ଇଏ ଭୁବନ ବିଖ୍ୟାତ ଯାତ୍ରାକୁ ସାର୍ଥକ କରୁଛନ୍ତି ମହାପ୍ରଭୁ। ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ଶରଧାବାଲିରେ ରହିଛନ୍ତି। ତ ଏଠି କେତେ କଥା, ଇଏ ଶରଧା ବାଲି, ଇଏ ଶ୍ରଦ୍ଧାର ବାଲି, ଶ୍ରଦ୍ଧା ରୂପକ ବାଲି ଇଏ। ଜଗନ୍ନାଥ ହୋ, କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ଭକ୍ତ କହେ ପ୍ରଭୁ ମାଗୁଛି ଶରଧା ବାଲିରୁ ହାତେ। ପ୍ରଭୁ ଶରଧା ବାଲିରୁ ହାତେ ମାଗୁଛି। ହେ ମଣିମା, ଆପଣଙ୍କ ଶରଧା ବାଲିରୁ ହାତେ ମାଗୁଛି, ସେତିକି କୃପା କରନ୍ତୁ, ଦୟା କରନ୍ତୁ। ଶରଧା ବାଲିରେ ଭିଡ଼ କାହିଁକି ଭିଡ଼ ନା ଶରଧା ବାଲିରେ ରଥତ୍ରୟର ଦର୍ଶନ କରୁଛନ୍ତି ଭକ୍ତମାନେ। ତାଳଧ୍ୱଜ ରଥ, ନନ୍ଦିଘୋଷ ରଥ, ଦର୍ପଦଳନ ରଥ, ତିନି ରଥ କିପରି ଭାବରେ ଦେଖନ୍ତୁ ଦଣ୍ଡାୟମାନ ହେଇକି ଛିଡ଼ା ହେଇଛନ୍ତି, ପ୍ରସ୍ତୁତ ହେଇଯାଇଛନ୍ତି, କାରଣ ପ୍ରଭୁ ଆସିବେ। ହେରା ପଞ୍ଚମୀରେ ମା ଯେତେବେଳେ ଗଲେ, ପ୍ରଭୁଙ୍କର ଆଉ ମନ ନାହିଁ। ଭକ୍ତଙ୍କୁ ଦେଖିଦେଇକି ପ୍ରଭୁ ସବୁ ଭୁଲି ଯାଇଛନ୍ତି, ତାଙ୍କ ଘର ଦୁଆର ସଂସାର। ବାହାଘର ହେଲା, ବାହାଘର ହଉ ହଉ ସ୍ନାନ କରିବାକୁ ଗଲେ, ଏମିତି ସ୍ନାନ କଲେ ପ୍ରଭୁ ଜ୍ୱରରେ ପଡ଼ିଲେ। ଆଉ ଜ୍ୱରରେ ଯେତେବେଳେ ପଡ଼ିଯାଇଛନ୍ତି, ସେ ଜ୍ୱରରେ ପୁଣି ଦେଖନ୍ତୁ ମହାଲକ୍ଷ୍ମୀ କାହିଁକି ଅଭିମାନ କରିଛନ୍ତି। ଜ୍ୱରରେ ଯେତେବେଳେ ସ୍ୱାମୀ ପଡ଼େ, ସ୍ତ୍ରୀର ଇଏ ଏମିତିକା ଠାକୁର, ସ୍ତ୍ରୀ କି ସେବା କରିବା ପାଇଁ ସୁଯୋଗ ଦେଇନାହାନ୍ତି ମହାପ୍ରଭୁ। ତାଙ୍କର ସେବା କିଏ କଲେ? ଭକ୍ତ, ଦୈତାପତି ସେବକ। ଦୈତାପତି ସେବକମାନେ ତାଙ୍କର ସେବା କଲେ, ତା ଭିତରକୁ ଆଉ କେହି ପ୍ରବେଶ କଲେ ନାହିଁ। ମହାଲକ୍ଷ୍ମୀ ରାଗିଲେ, କହିଲେ ପତ୍ନୀ ହେଲା ପର, ଦଇତା ନିଜର। ଦୈତାପତି ଆପଣଙ୍କର ପ୍ରଭୁ ନିଜର ହେଇଗଲେ। ଜ୍ୱରରେ ପଡ଼ିଥିଲେ ଯେତେବେଳେ ଆପଣ ଏକାନ୍ତ ବାସରେ ଥିଲେ, ନିବୃତ୍ତ ବାସରେ, ନିବୃତ୍ତ କନ୍ଦର ଭିତରେ, ସେତେବେଳେ ମୁଁ ଟିକେ ସେବା କରିପାରିଲିନି। ହେ ଠାକୁରେ, ଏଗୁଡ଼ା କ'ଣ କଥା? ଏଗୁଡ଼ାକ କ'ଣ ଜଗତ ଲୋକ ଶୁଣିଲେ କ'ଣ କହିବେ? ମୋର ବାପା ମା ଭାଇ ଭଉଣୀମାନେ, ସନ୍ଧ୍ୟା ସମୟ ଭକ୍ତିର ସହିତ, ଶ୍ରଦ୍ଧାର ସହିତ। ହଁ, ଭକ୍ତି କଥା ଯେତେବେଳେ ଆସିଲାଣି, ଗୋଟେ କଥା ଏଇଠି ମନେ ପଡ଼ିଲା, ଟିକେ ଚର୍ଚ୍ଚା କରିଦେବା।
ଭକ୍ତି କେମିତି ହେବା ଦରକାର? ଆଜିକାଲି ଆମେ ଦେଖୁଛେ, ଯାହାକୁ ପଚାରିବି ସେ କହୁଛି ମନରେ ଭକ୍ତି ଥିଲେ ଗାଡ଼ିଆ ଗଙ୍ଗା। ସେ ଭକ୍ତିଟା କ'ଣ? ଭକ୍ତିଟା କେମିତି ହେବା ଦରକାର? ଭକ୍ତି କ'ଣ ମନମୁଖୀ ହେବା ଦରକାର? ନା, ଭକ୍ତି ମଧ୍ୟ ଶାସ୍ତ୍ର ସମ୍ମତ ହେବା ଦରକାର। ଯେମିତି ଇଚ୍ଛା ସେମିତି ମନମୁଖୀ ହେଇପାରିବ ନାହିଁ। ୟା ଆମର ଶ୍ରଦ୍ଧା ହେଇପାରେ ମାତ୍ର, ହଁ, ସେ ତାକୁ ଶ୍ରଦ୍ଧା ହେଇପାରେ, କିନ୍ତୁ ତାକୁ ଭକ୍ତି କୁହାଯିବନି। ମାନେ ଶାସ୍ତ୍ରର ସୀମାକୁ ଅତିକ୍ରମ କରି ଯାହା କରାଯାଏ, ସେ ଶ୍ରଦ୍ଧା ମଧ୍ୟ ଅନେକ ଉତ୍ପାତର କାରଣ ହେଇଯାଇଥାନ୍ତି। ଶ୍ରଦ୍ଧା ମଧ୍ୟ ଶାସ୍ତ୍ରୀୟ ସୀମା ଭିତରେ ରହିବା ଆବଶ୍ୟକ ନା ନାଇଁ? ଭକ୍ତି କ'ଣ ନା ମହନୀୟ ବିଷୟ ପ୍ରୀତି ହିଁ ହେଉଛି ଭକ୍ତି। ଆହା, ରଥତ୍ରୟ ଦେଖନ୍ତୁ, ରଥ ତିନି ରଥକୁ ଦେଖିଦେଲେ ମନ ଭିତରେ ଗୋଟେ ଭକ୍ତି ଭାବ ଜାଗ୍ରତ ହେଇଯାଉନି? ପ୍ରଭୁ, କେଡ଼େ ବଡ଼ ଯାତ୍ରା ଆପଣଙ୍କର ଦେଖିଲେ, ଖଣ୍ଡିଏ ଖଣ୍ଡିଏ କାଠ ଏକ ହେଇଛନ୍ତି, ଯୋଡ଼ା ହେଇଛନ୍ତି, ତାପରେ ଯାଇକିରି ରଥ ହେଇଛନ୍ତି। ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା, ବିଚିତ୍ର ଲୀଳା ପ୍ରଭୁଙ୍କର ଏଠି ଚାଲିଛି। ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଭକ୍ତି ବିଷୟରେ ଟିକେ ଆଗ ଜାଣିଦେବା, ସନ୍ଧ୍ୟା ସମୟ ଯେହେତୁ। ସମସ୍ତ ପ୍ରୀତି ଭକ୍ତି ନୁହଁ, ସମସ୍ତ ପ୍ରୀତି ଭକ୍ତି ନୁହଁ। ପିତା ନିଜ ପୁତ୍ରକୁ ଭଲ ପାଏ, ସେ ଭଲ ପାଇବାଟାକୁ କ'ଣ ଭକ୍ତି କୁହାଯିବ? ନା, ଭକ୍ତି ନୁହଁ, କାରଣ ତାହା ମହନୀୟ ନୁହଁ। ବାପା ପାଇଁ ପୁଅ କେତେବେଳେ ମହନୀୟ ନୁହଁ। ସେ ବାତ୍ସଲ୍ୟତାର ପାତ୍ର ହେଇପାରେ, ଦୁଲାରର ପାତ୍ର ହେଇପାରେ, କିନ୍ତୁ ମହନୀୟ ନୁହଁ, ଗେଲବସର ହେଇପାରେ, ଭକ୍ତି ତାକୁ କୁହାଯାଇପାରିବ ନାହିଁ। ତାହା ବାପାଙ୍କ ଦ୍ୱାରା ପୁତ୍ର ପ୍ରତି ଗୋଟେ ପ୍ରେମ, ଗୋଟେ ଭଲ ପାଇବା ବୋଲି କୁହାଯିବ। ପୁତ୍ର ଯଦି ତାହା କରେ, ତାହା ହେଉଛି ପିତୃଭକ୍ତି। ସେମିତି ମା ପୁଅଙ୍କ ମାତୃଭକ୍ତି। ଠିକ୍ ସେହିପରି ଭଗବାନ ସବୁଠାରୁ ମହନୀୟ ଠାରୁ ମହାନ, ମାନେ ମହାନତ୍ତମ। ବେଦ କ'ଣ କୁହନ୍ତି? ଅଣୋର ଅଣୀୟାନ ମହତୋ ମହୀୟାନ ଆତ୍ମା ଗୁହାୟାଂ ନିହିତୋସ୍ୟ ଜନ୍ତୋଃ ତମକ୍ରତୁଂ ପଶ୍ୟତି ବୀତଶୋକୋ ଧାତୁ ପ୍ରସାଦାନ ମହିମାନମାତ୍ମନଃ। ଶ୍ଵେତାଶ୍ୱେତର ଉପନିଷଦ କହୁଛନ୍ତି, ଅଣୋର ଅଣୀୟାନ ମହତୋ ମହୀୟାନ ଆତ୍ମା ଗୁହାୟାಂ ନିହିତୋସ୍ୟ ଜନ୍ତୋଃ। ମାନେ ଭଗବାନଙ୍କ ମହାନ ଠାରୁ ବି ମହାନ ପ୍ରଭୁ, ପ୍ରଭୁ ହେଉଛନ୍ତି ମହାନ ଠାରୁ ମହାନ। ଏବଂ ଏଇ ଯେଉଁ ମହାନତା ପ୍ରତି ଆମର ଯେଉଁ ପ୍ରୀତି ବା ଶ୍ରଦ୍ଧା ଥାଏ, ତାକୁ ଭକ୍ତି କହନ୍ତି। ଭଗବାନଙ୍କ ଠାରେ ପ୍ରେମ ହେଇଯିବା, ତାକୁ ଭକ୍ତି ବୋଲି କୁହାଯାଏ। ତାର ଅର୍ଥ ନୁହେଁ ଯେ ଶାସ୍ତ୍ରରୁ ବାହାରିକିରି ଯେମିତି ଆମର ଇଚ୍ଛା ହେବ ସେମିତି ଆମେ ମନମୁଖୀ ହେଇକିରି ଭକ୍ତି କରିବା, ବରଂ ଶାସ୍ତ୍ରର ସୀମା ଭିତରେ ରହିବା। ଶାସ୍ତ୍ର ଯେଉଁ ପ୍ରକାରରେ କହିଛନ୍ତି, ଶାସ୍ତ୍ରକୁ ଛାଡ଼ିକିରି ଆମ ମନମୁଖୀ ଆମେ କରିବା, ସେ ଭକ୍ତି ନୁହଁ। କାରଣ ଦେଖନ୍ତୁ, ଇତିହାସ ପୁରାଣାଭ୍ୟାଂ ବେଦଶାସ୍ତ୍ର ବିଧିಂ ବିନା କେବଳାହିତୁକେର୍ଭକ୍ତି ଉତ୍ପାତାୟ କଳ୍ପ୍ୟତେ। ଇତିହାସ, ବେଦ, ପୁରାଣ, ଶାସ୍ତ୍ର ସମ୍ମତ ବିଧିକୁ ଛାଡ଼ି ଦେଇକିରି ଶାସ୍ତ୍ର କହିଛନ୍ତି ଏହିପରି ଭକ୍ତି କର, ଆମେ ଆମ ମନମୁଖୀ କରିବା, ତାକୁ ଭକ୍ତି କୁହାଯିବନି। ନିଜ ଇଚ୍ଛା ଅନୁସାରେ ଭକ୍ତି କରିବା, ତାକୁ ଭକ୍ତି କୁହାଯିବନି, ତାକୁ ଉତ୍ପାତ ବୋଲି ଶାସ୍ତ୍ର କହିଛନ୍ତି। ଉତ୍ପାତ, ଦୁଷ୍ଟାମି ନା ନାଇଁ? ତାର ଅର୍ଥ ବେଦର ସିଦ୍ଧାନ୍ତ ନାଶ ନା ନାଇଁ, କର୍ତ୍ତାର ନାଶ। ସେ ଭ୍ରମ ସୃଷ୍ଟି କରିବ, ଅଜ୍ଞାନର ଗୋଟେ ଶୃଙ୍ଖଳା ଆରମ୍ଭ ହେବ, ଯାହାର ପରିଣାମ ଭୟାବହ ହେଇଯିବ। ତେଣୁ ମହାପୁରୁଷମାନେ, ଆଚାର୍ଯ୍ୟମାନେ ଶାସ୍ତ୍ର ସମ୍ମତ ଭକ୍ତି କରିବା କଥା କହିଛନ୍ତି। ଶାସ୍ତ୍ର ସମ୍ମତ ବିଧି ଜାଣିବା ପାଇଁ ଶାସ୍ତ୍ର ଶୁଣିବା ନିହାତି ଦରକାର। ଆମେ ଶାସ୍ତ୍ର ଶୁଣିବାନି ନା ନାଇଁ? ଶ୍ରୋତବ୍ୟୋ ମନ୍ତବ୍ୟୋ ନିଧ୍ୟାସିତବ୍ୟ। ଶାସ୍ତ୍ର ଗୁରୁଙ୍କ ଠାରୁ ଶୁଣିବା ଦରକାର। ଶାସ୍ତ୍ର ବିଧି ନ ମାନିବାର କାରଣ ହେତୁ ଅଜ୍ଞାନୀ ମନୁଷ୍ୟ କ'ଣ କରେ ନା ନିଜ ବିଚାରରେ ଯାହାକୁ ବି ଭଗବାନ କରିଦେଇ ପାରନ୍ତି। ଆଜିକାଲି କେତେ ପୂଜା କରୁଛନ୍ତି, ଆମ ଶାସ୍ତ୍ର କହିଛନ୍ତି କିଏ ଭଗବାନ, କାହାକୁ ପୂଜା କରିବା ନା ନାଇଁ? ତ ମନମୁଖୀ ଯାହା ଅନେକ ଲୋକ ଅଛନ୍ତି, ତାଙ୍କ ମନକୁ ଯାହା ଭଲ ଲାଗିଲା ତାକୁ ଶାସ୍ତ୍ରର ନିୟମ ଆଖ୍ୟା ଦେଇ ଦିଅନ୍ତି। ସେ ବ୍ୟକ୍ତିମାନେ ନା ବିଦ୍ୱାନ ଅଟନ୍ତି, ନା ଶାସ୍ତ୍ରଜ୍ଞ ଅଟନ୍ତି, ନା ସେମାନେ ବେଦଶାସ୍ତ୍ର ଅଧ୍ୟୟନ କରିଛନ୍ତି। ସେମାନେ ହେଉଛନ୍ତି ଅଳ୍ପମୁଖୀ ଏବଂ ମନମୁଖୀ, ତାଙ୍କର ସେ କାର୍ଯ୍ୟ କରନ୍ତି। ଯେଉଁମାନେ ଶାସ୍ତ୍ରୀୟ ବିଧିକୁ ନ ବୁଝିକିରି ନିଜର ଅନ୍ଧ ଶ୍ରଦ୍ଧାର ପରିଣାମ ସ୍ୱରୂପ ଯାହାକୁ ବି ଚାହିଁଲେ ଭଗବାନ କରିଦେଇପାରିବେ, ସେମିତି ଲୋକ ଭଗବାନ କ'ଣ କହିଲେ? ତାଙ୍କୁ କହିଲେ, ଅର୍ଜୁନଙ୍କୁ ଗୀତାରେ କହିଲେ, ହେ ଅର୍ଜୁନ, ଯିଏ ମନମୁଖୀ ଭକ୍ତି କରେ, ୟୋ ଶାସ୍ତ୍ର ବିଧି ଉତ୍ସୃଜ୍ୟ ବର୍ତ୍ତତେ କାମକାରକ, ମନମୁଖୀ ଯିଏ କାର୍ଯ୍ୟ କରେ ଶାସ୍ତ୍ରର ବିଧିକୁ ନ ମାନିକି, ନା ତାକୁ ସିଦ୍ଧି ମିଳେ ନ ସ ସିଦ୍ଧି ନ ସୁଖମ ନ ପରାମ ଗତିମ, ନା ତାକୁ ସୁଖ ମିଳେ ନା ତାକୁ ଅନ୍ତକାଳରେ ପରମ ଗତି ମୁଁ ଦିଏ। ପୁଣି ସିଏ ଘୁରିବ ଜନ୍ମ ମୃତ୍ୟୁ ଚକ୍ରରେ। ତେଣୁ ଭକ୍ତି ମଧ୍ୟ ଶାସ୍ତ୍ର ସମ୍ମତ ହେବା ଦରକାର। ତ ଆପଣମାନେ ସୁନ୍ଦର ଭାବରେ ଦେଖୁଛନ୍ତି, ଭକ୍ତମାନେ ଶରଧା ବାଲିରେ ଏଠି ଛିଡ଼ା ହେଇଛନ୍ତି ନା ନାଇଁ? ତ ଆମେ ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ ମୋର ବାପା ମା ଭାଇ ଭଉଣୀମାନେ, କରିବା ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା, ମାନେ ଆଡପ ମଣ୍ଡପରେ ଅନ୍ୟ କେଉଁ କେଉଁ ବିଶେଷ ନୀତି ଅନୁଷ୍ଠିତ ହେଇଥାଏ ଇଏ ସମୟରେ। ଦେଖନ୍ତୁ, ଇଏ ସମୟରେ ଗୋଟେ ରାହାସ ହେଇଥାଏ ଗୁଣ୍ଡିଚା ଘରେ। ଗୁଣ୍ଡିଚା ଘରେ ଗୋଟେ ରାହାସ କ'ଣ ଜାଣନ୍ତି? ଇଏ କେଉଁ ଦିନଠୁ ଆରମ୍ଭ ହେଇଥାଏ, କିପରି ଅନୁଷ୍ଠିତ ହେଇଥାଏ? ଗୁଣ୍ଡିଚା ଘରେ ଗୋଟେ ରାହାସଟିଏ ହେଇଥାଏ। ସେ ରାହାସ କ'ଣ? ରଥଯାତ୍ରାର ସପ୍ତମ, ଅଷ୍ଟମ, ନବମ ଦିବସରେ ଏ 3 ଦିନ ରାହାସ। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ରାହାସ କିଏ କରନ୍ତି? ମଦନ ମୋହନ। ସେଇଥିପାଇଁ ତ ଯାଇଛନ୍ତି ମଦନ ମୋହନ, ମଦନ ସୁନ୍ଦର ଶୃଙ୍ଗାର ମଦନ ମୋହନ ଚନ୍ଦନ ଚର୍ଚ୍ଚିତ ଶୃଙ୍ଗାର ରାଧା ଜୀବନ ହେ ଶ୍ୟାମ ସୁନ୍ଦର। ଦୁଷ୍ଟ ବିମର୍ଦନ ଶିଷ୍ଟ ବିବର୍ଦ୍ଧନ ସର୍ବଲକ୍ଷଣ ମିତ୍ରକୃତକ୍ଷଣ ସଭୁ ଜଲନ୍ଧିତ ପର୍ବତ ରକ୍ଷିତ ଭଗବାନ ମଦନ ସୁନ୍ଦର ମଦନ ମୋହନ ରାସ କରିଥାନ୍ତି। ତ ଇଏ ରାହାସ କ'ଣ? ମାନେ ଇଏ 3 ଦିନ ସପ୍ତମ, ମନେ ରଖନ୍ତୁ, ଗୁଣ୍ଡିଚା ଘରେ ସପ୍ତମ, ଅଷ୍ଟମ, ନବମ ଏ 3 ଦିନ ଯାକ ସନ୍ଧ୍ୟା ଧୂପ ସରିବ ମାନେ ମଦନ ମୋହନ ଆଜ୍ଞାମାଳ ପାଇବେ। ସବୁ ପୁରା ଆଜ୍ଞାମାଳ ଠିକ କଥା, ତାଙ୍କ ଆଜ୍ଞା ନହେଲେ କିଛି କେହି କିଛି କରିପାରିବେ ନାହିଁ। ଆଜ୍ଞାମାଳ ପାଇକିରି ଗୁଣ୍ଡିଚା ମନ୍ଦିରର ଜଗମୋହନରେ ଯେଉଁ ମାନେ ଗୋଟେ ରାହାସ ମଣ୍ଡପ ଗୋଟେ ଜାଗା ଅଛି, ସେଠିକୁ ବିଜେ ହେବେ ମଦନ ମୋହନ ଏବଂ ରାସ ପଞ୍ଚାଧ୍ୟାୟ ପାଠ ହେବ। ତାପରେ ପଞ୍ଚୋପଚାରରେ ଶୀତଳ ଭୋଗ ଟିକେ ସେଠି ହୁଏ, ବନ୍ଦାପନା ଟିକେ ହୁଏ, ବାହୁଡ଼ା ବିଜେ ତାପରେ ମହାପ୍ରଭୁ ହେବେ। ଏବଂ ସେଠି କେଉଁ ରାହାସ ହୁଏ, କ'ଣ ହୁଏ, ସେ ସମ୍ପର୍କରେ ଆମେ ଆପଣଙ୍କୁ ଶେଷରେ କହିବୁ। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। କେଡ଼େ ସୁନ୍ଦର ଭାବରେ ଏଠି ହରି ହରି ବୋଲା ହେ ମଣିମା, କି ଦର୍ଶନ ଆପଣଙ୍କର କୃପାରୁ ଘରେ ବସିକିରି ଅଗଣିତ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତ ପାବନଙ୍କର ଦର୍ଶନ ଏବଂ ତିନି ରଥ ଆପଣମାନେ ଦେଖୁଛନ୍ତି। ତ ଏ ସନ୍ଧ୍ୟା ସମୟର ଅତି ସୁନ୍ଦର ଦର୍ଶନ ଆମମାନଙ୍କୁ ପ୍ରାପ୍ତ ହେଉଛି। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ଦେଖନ୍ତୁ ଏଠି ନାକଚଣା ଦ୍ୱାର ଦେଖାଗଲାଣି। ଏସବୁ ଦୁଆର, ନାକଚଣା ଦ୍ୱାର, ୟା ନା କାହିଁକି ନାକଚଣା ଦ୍ୱାର? ଗୋଟେ ସୁନ୍ଦର କିମ୍ବଦନ୍ତୀ ରହିଛି। ଗୁଣ୍ଡିଚା ମନ୍ଦିରରେ ଏଇ ଯେଉଁ ଦ୍ୱିତୀୟ ଦ୍ୱାର, ପ୍ରଥମ ଦ୍ୱାର ଆପଣ ଦେଖୁଥିଲେ ରଥ ଯେଉଁଠି ରହିଲେ ଦକ୍ଷିଣ ମୋଡ଼ ହେଇକିରି ଆସିକିରି କାଲି ଏବଂ ଆଜି 2 ଦିନ ମିଶିକିରି ଦକ୍ଷିଣ ମୋଡ଼ ହେଲେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଦକ୍ଷିଣ ମୋଡ଼ କାଲି ହେଇପାରିନଥିଲେ। ଆଜି ସକାଳୁ ସେ ଦୃଶ୍ୟକୁ ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖିଛନ୍ତି। ତ ଭକ୍ତ ଯେଉଁ ଦ୍ୱାରୁ ବର୍ତ୍ତମାନ ବାହାରୁଛନ୍ତି, ଏ ଦ୍ୱାରର ନାମ ହେଉଛି କ'ଣ? ନାକଚଣା ଦ୍ୱାର। ଏ କାହିଁକି ନାକଚଣା ଦ୍ୱାର? ଏହାର ନାଁ କାହିଁକି? ଯେହେତୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀଙ୍କର ନାଁ କ'ଣ ନା ଗୁଣ୍ଡିଚା। ଏବଂ ଇଏ ଗୋଟେ କିମ୍ବଦନ୍ତୀ କ'ଣ ରହିଛି ନା, ସେ ଯେଉଁ ନାକରେ ପିନ୍ଧୁଥିଲେ ସୁନାର ଗୋଟେ ନାକଚଣା, ସେଥିରେ ଗୋଟେ ହୀରା ଲାଗିଥିଲା, ସେ ଗୋଟେ ବହୁମୂଲ୍ୟ ହୀରା ତା ଦେହରେ ଲାଗିଥିଲା ନା ନାଇଁ? ଏବଂ ତାକୁ ବିକ୍ରୟ କରିକିରି ସେହି ଅର୍ଥରେ ଗୁଣ୍ଡିଚା ରାଣୀ ମନ୍ଦିରରେ ଦ୍ୱିତୀୟ ଦ୍ୱାର ନିର୍ମାଣ କରିଥିଲେ। ତେଣୁ ତା ନାଁ ହେଉଛି ନାକଚଣା ଦ୍ୱାର ନାମରେ ସେ ପ୍ରସିଦ୍ଧ ନା ନାଇଁ? ଲୋକମୁଖରେ ଇଏ କଥାଟି ଭାରି ପ୍ରସିଦ୍ଧ ହେଲେ ମଧ୍ୟ ଇଏ ନାକଚଣା ଦ୍ୱାରର ନାଁ ପଛରେ ଆହୁରି ଅନେକ କଥା ରହିଛି, ଅନେକ କିମ୍ବଦନ୍ତୀ ପ୍ରଚଳିତ ଅଛି। ଇଏ ନାକଚଣା ଦ୍ୱାର କିନ୍ତୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ତ ସେ କୋଉ କାଳୁ କରିଥିଲେ ନା, ସେ ସତ୍ୟ ଯୁଗର କଥା। ସିଏ ମନ୍ଦିର କେତେଥର ଭାଙ୍ଗିଛି, ମନ୍ଦିର କେତେଥର ତୋଳା ହେଇଛି ନା ନାଇଁ? ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେଉଁ ମନ୍ଦିର ତିଆରି କରିଥିଲେ, ଆପଣ ପୁରୀରେ ଯେଉଁ ମନ୍ଦିରକୁ ବର୍ତ୍ତମାନ ଶ୍ରୀମନ୍ଦିରକୁ ଦେଖୁଛନ୍ତି, ପରବର୍ତ୍ତୀ ସମୟରେ ନିର୍ମାଣ କରିଥିଲେ। କିନ୍ତୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେଉଁ ମନ୍ଦିର ନିର୍ମାଣ କରିଥିଲେ ସେ ହଜାର ହଜାର ହାତ ଉଚ୍ଚା, ସହସ୍ର ଏପରି ବର୍ଣ୍ଣନା ଆସେ ପୁରାଣରେ। ହଜାର ହାତ ଉଚ୍ଚାର ମନ୍ଦିର ସିଏ, ହଜାର ହାତ ଉଚ୍ଚାର ଦେଉଳ, କେଡ଼େ ବଡ଼ ମନ୍ଦିର ହେଇଥିବ ନା ନାଇଁ? ଅନେକ ରହସ୍ୟ ଇଏ ପୁରୀରେ ଅଛି ଆଜ୍ଞା। 6ଟି ରଥ ନିର୍ମାଣ ହେଉଥିଲା, କେତେ କଥା ଅଛି ବଡ଼ଦାଣ୍ଡରେ। ଯେଉଁ ବଡ଼ଦାଣ୍ଡରେ ଆପଣମାନେ ଆସନ୍ତି ଚାଲିକିରି, ଗାଡ଼ିରେ, ମଟରରେ, ସାଇକେଲରେ ଆସୁଛନ୍ତି, ମାନେ ଭକ୍ତମାନେ ଚଳପ୍ରଚଳ କରୁଛନ୍ତି, ଗୋଟେ ନଈଟିଏ ବହିଥିଲା, ମାଳିନୀ ନଈ। କେତେ କଥା ରହିଛି। ତ ଏଇ ନାକଚଣା ଦ୍ୱାରକୁ ନେଇକରି ଏଇ କଥାଟି ଆମେ ଜାଣିଛେ ଯେ ରାଣୀ ଗୁଣ୍ଡିଚା ତାଙ୍କର ସେ ଗୋଟାକୁ ବିକ୍ରି କରିକିରି ତାର ସେ ଅର୍ଥରେ ଇଏ ତିଆରି ହେଇଥିଲା। କିନ୍ତୁ ଆଉ ଗୋଟେ ମଧ୍ୟ ସୁନ୍ଦର କଥାଟିଏ ରହିଛି ନା ନାଇଁ? କ'ଣ ରହିଛି ନା, ଏଇ ଯେଉଁ ନାକଚଣା ଦ୍ୱାର ଆପଣ ଦେଖୁଛନ୍ତି, ଇଏ ମହାରାଜ କପିଳେନ୍ଦ୍ର ଦେବଙ୍କର ମଧ୍ୟ ଗୋଟେ କଥାଟିଏ ଆସେ, ପ୍ରସଙ୍ଗଟିଏ ଆସେ ନା, ଇଏ କପିଳେନ୍ଦ୍ର ଦେବ ତାଙ୍କ ସମୟ ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରର ମାନେ ସମ୍ମୁଖ ଭାଗରେ ଥିଲା ଗୋଟିଏ ଦ୍ୱାର, ଏବଂ ଇଏ ରାଜାଙ୍କର ରାଣୀ ନିଜ ନାକଚଣାର ମୂଲ୍ୟରେ କ'ଣ ନା ଗୁଣ୍ଡିଚା ମନ୍ଦିରର ଦ୍ୱିତୀୟ ଦ୍ୱାର ଗଢ଼ିଥିଲେ। ସେଥିପାଇଁ ଇଏ ଗୋଟେ ନାକଚଣା ଦ୍ୱାର ୟାର ନାମ। କିନ୍ତୁ ଦେଖନ୍ତୁ, ଇଏ ସମ୍ପର୍କରେ ଆହୁରି ମଧ୍ୟ ଗୋଟେ କଥାଟି ଆସେ। ତୃତୀୟ କଥାଟି କ'ଣ ନା, ଦେଖନ୍ତୁ, କୌଣସି ଗୋଟେ ରାଣୀଙ୍କ ସହିତ ନୁହଁ, ସ୍ୱୟଂ ମହାଲକ୍ଷ୍ମୀଙ୍କ ସହିତ ଜଡ଼ିତ ଇଏ କଥାଟି। ଏ କିମ୍ବଦନ୍ତୀ ଅନୁସାରେ କ'ଣ ନା, ହେରା ପଞ୍ଚମୀ ଦିନ ଲକ୍ଷ୍ମୀ ଠାକୁରାଣୀ ଗୁଣ୍ଡିଚା ମନ୍ଦିରକୁ ଆସିଥିବା ବେଳେ କ'ଣ ହେଇଛି, ସନ୍ଧ୍ୟା ଧୂପର ଟେରା ପଡ଼ିଯିବାରୁ ମାନେ ମା କୋପ କଲେ, କ୍ରୋଧାନ୍ୱିତ ହେଇଗଲେ। ଏଡ଼େ ବଡ଼ ମାଲିକାଣୀ ନା, ସ୍ତ୍ରୀ ରାଗିଥିବେ, ଇଏ ତ ମହାପୁରୁ ବର୍ତ୍ତମାନ ରଗଉଛନ୍ତି, ଆଉ ମହାଲକ୍ଷ୍ମୀକି ରଗଉନାହାନ୍ତି? ମହାଲକ୍ଷ୍ମୀ ସେପଟେ ମା ଅଭିମାନ କରିଛନ୍ତି, ମୋ ମା ଅଭିମାନିନୀ ମହାଲକ୍ଷ୍ମୀ। ୟାଙ୍କର ଯେଉଁ ଗୁଣ, ନ ରାଗିବା ଲୋକ ଲାଗିବ, ରାଗିବନି? କିନ୍ତୁ ୟାଙ୍କ ପାଖରେ କି କଳା ଅଛି, ୟାଙ୍କ ପାଖରେ କି ମାୟା, ମାୟାଧର ତ ନିଜେ ତ ତାଙ୍କର ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ଏ ତ ମାୟାଧର ମାୟାପତି। ମହାଲକ୍ଷ୍ମୀ ରାଗିକିରି ଅଛନ୍ତି। ଆଉ ଯେତେବେଳେ ନୀଳାଦ୍ରି ବିଜୟ ଦିନ ଆପଣ ତ ସେ ଦୃଶ୍ୟକୁ ଦେଖିବେ, ପ୍ରତ୍ୟେକ ବର୍ଷ ଦର୍ଶନ କରୁଛନ୍ତି। କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କର ମାନେ ସେଇଦିନ ଗୋଟେ ଜୋରେ ଝଗଡ଼ା ହେବ ଜଗନ୍ନାଥ ମହାପ୍ରଭୁଙ୍କର ମାଙ୍କର, ନା ନାଇଁ? ଯେତେବେଳେ ବଡ଼ ଠାକୁର ପଳେଇବେ, ଭଗବତୀ ସୁଭଦ୍ରା ପଳେଇବେ, ଏବଂ ମାନେ ବଡ଼ ଠାକୁରଙ୍କ ସହିତ ତ କିଛି ଝଗଡ଼ା ନାହିଁ ନା, ମାଙ୍କର ଦେଢ଼ଶୁର କିଛି କହିବେନି। ଏବଂ ଯେତେବେଳେ ମହାପ୍ରଭୁ ଦେଖିବେ କ'ଣ, ଦେଖିଲେ ଶ୍ରୀ ବସିଛି ପଡ଼ିଛି କବାଟ, ପଶିବାକୁ ନାହିଁ ବାଟ, ବିଚାରିଲେ ଚିତ୍ତେ କୋପ କରି ମତେ, ଲକ୍ଷ୍ମୀ କରିଛି ଏ କୂଟ। ବଡ଼ଠାକୁର ପଳେଇବେ, ସୁଭଦ୍ରା ପଳେଇବେ, ମହାପ୍ରଭୁ ଆଇଲା ବେଳକୁ ଦୁଆର ପଡ଼ିଯାଇଥିବ। ମହାପ୍ରଭୁ ଜାଣିଯିବେ, ଆରେ ହେଇ କେଡ଼େ ବଡ଼ ଭୁଲ ହେଇଗଲା ରେ, ବୁଲାବୁଲି କରିକି ମୁଁ ସିନା ପଳେଇ ଆଇଲି, ନେଇନି ପରା ତାକୁ ସାଙ୍ଗରେ, ସେଇ ତ ଦୁଆର ଦେଇଛି, ଆଉ କିଏ ଦବ ନା ନାଇଁ? ମହାପୁରୁଷ ସେଠି କ'ଣ କହିବେ? ନାରୀ କରି ଯାହା ଦଇବ ଗଢ଼ିଛି, ସେ ଅତି ଅନର୍ଥ ମଞ୍ଜି। ଇଏ ଗୋଟେ ଲୀଳା ମୋର ମା ମାନେ। ଏବଂ ଦେଖନ୍ତୁ ମହାପୁରୁଷ ସେଠି ଆଉ କ'ଣ କହିବେ, ତାଙ୍କ ସଙ୍ଗତରେ ରସି ନିରନ୍ତରେ ପୁରୁଷେ ହୁଅନ୍ତି ଗଞ୍ଜି, ନା ନାଇଁ? ମହାପୁରୁଷ ସେଇଠି କ'ଣ କହିବେ? ମହାପୁରୁ ମନେ ମନେ କହିବେ, ଏଠି କିଛି ମୁଖ ଖୋଲିବେନି ମହାପୁରୁ, କାରଣ ଭୁଲ କରିଛନ୍ତି ପରା, ପତ୍ନୀକି ସାଙ୍ଗରେ ନେଇକିରି ଯାଇନାହାନ୍ତି, ଏଡ଼େ ବଡ଼ ଯାତ୍ରା, ଦେଢ଼ୁଶୁର ଗଲେ, ନଣନ୍ଦ ବି ଗଲେ, ମତେ ନେଲ ନାହିଁ କାହିଁକି? ତମ ମନେ ଯଦି ଏତେ କଥା ଥିଲା ବାହା ହଉଥିଲ କାହିଁକି? ସେଇଠି ମହାପୁରୁ କ'ଣ କହିବେ? ଘରୁ ଗୋଟେ ବୁଲା ପୁରୁଷ ଲୋକ ଆମର ବୁଲାବୁଲି କରିକି ଆସିଥିବେ, ଥକି ଯାଇଥିବେ, ବେଡ଼ିଂ ପତ୍ର ଧରିକି ବାହାରେ ଛିଡ଼ା ହେଇଥିବେ, ଦୁଆରଟା ପକେଇଦେବେ, କ'ଣ ହବ କହିଲେ? ଆରେ ବୁଲାବୁଲି କରିକି ଖାଇବା ପିଇବା ଠିକ୍ ନାହିଁ, ବାଧା, ବୁଲିବାର ଗୋଟେ ବାଧା ଥାଏ। ବୁଲାବୁଲି କରିବାକୁ ଆପଣ କୁଆଡ଼େ 15 ଦିନ ଯାଇଥିବେ, ଆସିବେ ଘରେ 2 ଦିନ ଶୋଇବେ, ନା ନାଇଁ? ମହାପୁରୁଷ ସେଠି ମନେ ମନେ କହିବେ, କହିଲେ ରୁଷନ୍ତି ମୌନେ ବସନ୍ତି, ପଦେ ନ ସହନ୍ତି ଟାଣ। ମହାପୁରୁଷ ସେଠି କଥା କହିବେ ନା ନାଇଁ? ତାପରେ କ'ଣ କହିବେ ମହାପୁରୁ, କେମିତି ମନେଇବେ ଲକ୍ଷ୍ମୀକି ଦେଖନ୍ତୁ। ମହାପୁରୁଷ ସିନା ମନେ ମନେ ଏତକ କଥା କହିବେ, କମ ରସିକିଆ ଠାକୁର କି ଆମର ଜଗନ୍ନାଥ ମହାପ୍ରଭୁ? କଳାକର ପରା, କଳା ଶ୍ରୀମୁଖ, ସବୁ କଳା ମହାପ୍ରଭୁଙ୍କ ପାଖରେ। ମାନେ ଲକ୍ଷ୍ମୀ ରାଗିକିରି ପୁରା ଥିବେ, କିନ୍ତୁ ମହାପ୍ରଭୁ ପଦିଏ କଥା କହିବେ। କ'ଣ କହିବେ? ଲକ୍ଷ୍ମୀ କୁଆଡ଼େ ଗଲ, ଦୁଆର ଖୋଲ। ମା ସେପଟୁ କିଛି କହୁନଥିବେ, କହିବେ ଯୁଆଡ଼େ ଯାଇଥିଲ ସିଆଡ଼ିକି ଯାଅ, ତମକୁ ଦୁଆର ଖୋଲା ହବନି। ତାପରେ ମହାପ୍ରଭୁ କ'ଣ କହିବେ? ଆଗୋ ନବଦିନ ମତେ ନବଯୁଗ ହେଲା, ଶ୍ରୀମୁଖ ନ ଦେଖି ତୋର। ଆରେ ଦୁଆର ଖୋଲ ଲକ୍ଷ୍ମୀ, ଝୁରି ଝୁରି ଦେହ ଦୁର୍ବଳ ହେଲାଣି, ପାଦ ନ ଚଳଇ ମୋର।
ଲକ୍ଷ୍ମୀ ଦୁଆର ଖୋଲ ମ, ମୋତେ ଭଲ ଲାଗୁନି, 9 ଦିନ ତମକୁ ଦେଖିନି। 9 ଦିନ କ'ଣ, ସିଏ ମୋତେ ପରା 9 ଯୁଗ ପରି ଲାଗିଲାଣି। ମା ସାଆନ୍ତାଣୀ କହିବେ, ହଁ ହଁ, ତମକୁ ଲାଗୁନଥିବ କି 9 ଯୁଗ ପରି? ସେଇଥିପାଇଁ ମୁଁ ଯେତେବେଳେ ଗଲି ସନ୍ଧ୍ୟା ଧୂପରେ ତମେ ଟେରା ପକେଇଦେଲ। ମା କେତେ କଥା କହିବେ, ଇଏ ତ ଲକ୍ଷ୍ମୀ ନାରାୟଣ କଳି ଆପଣମାନେ ଦେଖିବେ। ତ ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ ନାକଚଣା ଦୁଆର ସମୟରେ, ଦିନେ ଏମିତି ହେରା ପଞ୍ଚମୀରେ ମା ଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ ଆସିଛନ୍ତି, ଆସିବା ସମୟରେ କ'ଣ ହେଇଛି ନା ସନ୍ଧ୍ୟା ଧୂପର ଟେରା ପଡ଼ିଯାଇଛି। ସନ୍ଧ୍ୟା ଧୂପର ଯେତେବେଳେ ଟେରା ପଡ଼ିଯାଇଛି, ପ୍ରଭୁ ଆଉ କ'ଣ କରିବେ, ପ୍ରଭୁ ଆଉ କିସ କରିବେ? ସେ ସମୟରେ କ'ଣ ହେଇଛି ନା ଗୁଣ୍ଡିଚା ମନ୍ଦିରକୁ ଯେତେବେଳେ ଆସିଛନ୍ତି, ସନ୍ଧ୍ୟା ଧୂପ ଟେରା ପଡ଼ିଯାଇଛି, ମା କୋପ କରିଛନ୍ତି। ଏଇଠି ସାରଥି, ବଡ଼ ଠାକୁରଙ୍କ ରଥର ଇଏ ସାରଥି ଦର୍ଶନ କରୁଛନ୍ତି ଏବଂ ଦ୍ୱାରପାଳ ଜୟ ବିଜୟ ଅନେକ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ। ସାରଥି ମଧ୍ୟ ଏଠି ନୀଳ ରଙ୍ଗର, ନୀଳ ବର୍ଣ୍ଣର ବସ୍ତ୍ର ପରିଧାନ କରିଛନ୍ତି, କାରଣ ବଡ଼ ଠାକୁର ନୀଳାମ୍ବର ଯେହେତୁ ଏଠି ନୀଳ ବସ୍ତ୍ର, ବଡ଼ ଠାକୁରଙ୍କର ଇଏ ରଙ୍ଗ ନୀଳ ରଙ୍ଗ। ଏବଂ ଯେଉଁ ପ୍ରସଙ୍ଗ ଆମେ ଚର୍ଚ୍ଚା କରୁଥିଲେ, ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ ହେରା ପଞ୍ଚମୀ କଥା, ମହାଲକ୍ଷ୍ମୀ ଯେତେବେଳେ ଆସିଛନ୍ତି ଟେରା ପକେଇ ଦେଇଛନ୍ତି, ମା କୋପ କଲେ, ସିଂହଦ୍ୱାର ଦେଇକିରି ମନ୍ଦିର ଭିତରେ ଯେତେବେଳେ ପ୍ରବେଶ କଲେ, ରାଗରେ କ'ଣ କରିଛନ୍ତି, ଦକ୍ଷିଣ ଦ୍ୱାର ଦେଇକିରି ବାହାରି ଯାଇଥିଲେ। ଆଉ ସେଇ ବାଟେ ତରତର ହେଇକିରି ମାନେ ବାହାରି ଯିବା ବେଳେ ତାଙ୍କର ନାକରୁ ଗୋଟେ ନାକ ଅଳଙ୍କାରଟି ଖସି ପଡ଼ିଥିଲା। ଆଉ ସେଇ ଅଳଙ୍କାର ଚଣା ଆକୃତିର ଥିବା ହେତୁ ତାହାର ସ୍ମୃତିରେ ଦ୍ୱାରର ନାମ ମଧ୍ୟ ନାକଚଣା ହେଲା। ଗୁଣ୍ଡିଚା ମନ୍ଦିରରେ ଭକ୍ତମାନେ ଯେଉଁ ଦ୍ୱାର ପଟେ ବାହାରୁଛନ୍ତି, ଯେଉଁ ଦ୍ୱାରର ନାମ ନାକଚଣା ଦ୍ୱାର, ତାର ଅନେକ କାରଣ ରହିଛି, ଗୋଟିଏ କାରଣ ନୁହଁ, ତାର ଅନେକ ଲୀଳା କ୍ଷେତ୍ର। ଇଏ ଲୀଳାଚଳ, ନୀଳାଚଳରେ ଲୀଳା କରୁଛନ୍ତି ନୀଳାଚଳିଆ ଠାକୁର, ତାଙ୍କର କେତେ ଲୀଳା ପରା ଏଠି। ସେଇ ନାସିକାର ନାକର ଅଳଙ୍କାରଟି ଚଣା ଆକୃତିର ହେଇଥିବାରୁ ଖସି ପଡ଼ିଥିଲା ଲକ୍ଷ୍ମୀଙ୍କର ସେଇଠି ନାକଚଣାଟି, ସେଇଥିପାଇଁ ତାର ନାଁ ହେଲା କ'ଣ, ସେଇ ସ୍ମୃତିରେ ସେ ଦ୍ୱାରର ନାମ ନାକଚଣା ଦ୍ୱାର। ମାନେ ଗୁଣ୍ଡିଚା ଯାତ୍ରାରେ ଆସିକିରି ପ୍ରଭୁ ଯିବେ ସେପଟେ, ଅର୍ଥାତ୍ ସିଂହଦ୍ୱାର ଯେଉଁଠି ପୂର୍ବରୁ ରଥ ଥିଲା, କିନ୍ତୁ ଇଏ ନାକଚଣା ଦ୍ୱାର ଦେଇକିରି ପ୍ରଭୁ ଯେତେବେଳେ ବାହୁଡ଼ିବେ ଏଇପଟେ ଆସିବେ, ବାହୁଡ଼ା ଦିନ ପହଣ୍ଡି ହେଇକିରି ଏଇ ଦ୍ୱାର ପଟେ ବାହାରିବେ। ଏଠି ବ୍ୟତିକ୍ରମ କ'ଣ ଦେଖନ୍ତୁ, ଅଲଗା ପାର୍ଥକ୍ୟ କ'ଣ। ବଡ଼ ଦେଉଳରେ ଶ୍ରୀମନ୍ଦିରର ସିଂହଦ୍ୱାରକୁ ଆପଣ ଦେଖୁଛନ୍ତି, ପତିତପାବନଙ୍କର ତ ଦର୍ଶନ କରୁଛନ୍ତି। ଏଠି ଯେତେବେଳେ ପ୍ରଭୁ ଯାତ୍ରା କରିବେ, ଏଇପଟେ ଯିବେ, ଏଇପଟେ ଆସିବେ, ଏଇପଟେ ଯିବେ, ଏଠି ଦ୍ୱାର ପରିବର୍ତ୍ତନ ନାହିଁ। କିନ୍ତୁ ସେଠି ଦ୍ୱାର ପରିବର୍ତ୍ତନ କରନ୍ତି, ଯିବେ ଗୋଟେ ପଟେ ଆସିବେ ଗୋଟେ ପଟେ। ମହାପ୍ରଭୁ ଯିବେ ଗୋଟେ ପଟେ, ଆସିଲା ବେଳକୁ ଆଉ ଗୋଟେ ପଟେ ଆସିବେ। କେତେ ଲୀଳା ପ୍ରଭୁଙ୍କର। ଯିବେ ଗୋଟେ ପଟେ, ବାହୁଡ଼ା ପହଣ୍ଡି ହେଇକି ରଥକୁ ଆସିବେ ମହାପ୍ରଭୁ ନାକଚଣା ଦ୍ୱାର ପଟେ। ଏବଂ ଏ ନାକଚଣା ଦ୍ୱାରକୁ ଆଉ ଗୋଟେ କ'ଣ କୁହାଯାଏ ଜାଣନ୍ତି? ବିଜୟ ଦ୍ୱାର ବୋଲି ମଧ୍ୟ କୁହାଯାଇଥାଏ। ନାକଚଣା ଦ୍ୱାରକୁ ବିଜୟ ଦ୍ୱାର ବୋଲି ମଧ୍ୟ କୁହାଯାଇଥାଏ। ରଥତ୍ରୟ ଯେଉଁ ଦ୍ୱାର ସନ୍ନିକଟରେ ଅଛନ୍ତି, ଯେଉଁ ଦ୍ୱାର ସାମ୍ନାରେ ରଥ ତିନିଟା ଆଗ ଅଛି, ଆପଣମାନେ ଦେଖୁଛନ୍ତି। ମହାଲକ୍ଷ୍ମୀ, ମା ଲକ୍ଷ୍ମୀ ସାଆନ୍ତାଣୀ ପୁରା ରାଗିକିରି ଅଛନ୍ତି ପ୍ରଭୁଙ୍କ ଉପରେ। ତ ସେଦିନ ନୀଳାଦ୍ରି ବିଜୟ ଦିନ ଆପଣମାନେ ସେ ଲୀଳାକୁ ଦର୍ଶନ କରିବେ। ଲୀଳାମୟଙ୍କର ସେ ଅପୂର୍ବ ଲୀଳା ଲଗେଇଛନ୍ତି ନୀଳାଚଳିଆ ଠାକୁର। ଇଏ ତ ସାକ୍ଷାତ ଲୀଳାମୟ। ମହାଲକ୍ଷ୍ମୀ କି ଅଭିମାନ, ଲକ୍ଷ୍ମୀଙ୍କର ଅଭିମାନ ଦେଖନ୍ତୁ କେମିତି। ମା କହୁଛନ୍ତି, ଦଇତା ନିଜର ପତ୍ନୀ ସାତପର ପାଖକୁ ଯିବାକୁ ବାରଣ, ମୋତେ ଟିକେ ପାଖକୁ ଯିବାକୁ ପ୍ରଭୁ ଦେଲେନି। ସ୍ୱାମୀ ଦେହ ଭଲ ନାହିଁ, କୋଉ ସ୍ତ୍ରୀ କି ଭଲ ଲାଗିବ? ଲକ୍ଷ୍ମୀ କହୁଛନ୍ତି, ଯନ୍ତ୍ରଣାରେ ଜଳେ ପରାଣ ପ୍ରଭୁ, ମୁଁ ଖାଉନି ପିଉନି, ମୋତେ ଭୋକ ହଉନି, ଆପଣଙ୍କୁ ଜ୍ୱର ହେଇଛି ବୋଲି। ଆଉ ମା ସାଆନ୍ତାଣୀ କ'ଣ କହୁଛନ୍ତି? ଲକ୍ଷ୍ମୀ ସାଆନ୍ତାଣୀ ଏପଟେ ବଡ଼ ଦେଉଳରେ, ଗୋଟେ ପକ୍ଷ ହେଲା ଖୋଜି ମୁଁ ମରୁଛି, ପଳେଇଛ ଜନ୍ମ ବେଦୀକୁ। ମା ଆସିକିରି ହେରା ପଞ୍ଚମୀରେ ରଥ ଭାଙ୍ଗିକିରି ଯାଇଛନ୍ତି। ଏବଂ ମାଙ୍କର ଅଭିମାନ କାହିଁକି ଦେଖନ୍ତୁ, ମା କହନ୍ତି, ପ୍ରଭୁ ଚଣ୍ଡାଳୁଣୀ ଘରେ ପଶିଥିଲି ବୋଲି ତଡ଼ିଥିଲ ଭାଇ କଥାରେ, କେତେ ହନ୍ତ ସନ୍ତ ହୋଇ ଶେଷେ କ୍ଷମା ମାଗିଥିଲ ଲକ୍ଷ୍ମୀ ପାଖରେ।
12 ବର୍ଷ ଯାକ ବୁଲିଛନ୍ତି କୋଉ ଭଳିଆ ପ୍ରଭୁ ଭୁଲିଗଲେ ବୋଧେ। ମୋତେ କେତେ କଷ୍ଟରେ ମନେଇଛନ୍ତି ଆପଣ, ତାପରେ ପ୍ରଭୁ ମୋତେ ଏତେ କଷ୍ଟ ଦଉଛନ୍ତି। ଆପଣ ଆସନ୍ତୁ, ଆସନ୍ତୁ। କୁଆଡ଼େ ତମେ ବୁଲି ବୁଲି ପୁରା ସେଇ ଅଗଣା ତମେ ହବ, ଯିବ କୁଆଡ଼େ ତମେ? ଆସ ତମେ। ଏବେ ଶ୍ରୀମନ୍ଦିର ଫେରିବା ବେଳକୁ ଖୋଲିବିନି ସିଂହ ଦୁଆର, ସେବେଳେ ବୁଝିବ ଯାହା କହେ ଲକ୍ଷ୍ମୀ କର୍ମେ ପ୍ରତିଫଳ ତାହାର। ଲକ୍ଷ୍ମୀ ଯାହା କହେ ସେଇଆ କରେ ମ। ଲକ୍ଷ୍ମୀ ଯାହା କହେ, ଲକ୍ଷ୍ମୀ ଯାହା କହେ ସେଇଆ ହିଁ କରେ ପ୍ରଭୁ, ତାହା ହିଁ କରେ। ତେଣୁ ଇଏ ବିଚିତ୍ର ଲୀଳା ଏଠି ପ୍ରଭୁଙ୍କର। ଏବଂ ବିଶେଷ ନୀତି ହେଉଛି ଗୁଣ୍ଡିଚା ଘରେ ମହାପ୍ରଭୁଙ୍କର ଗୋଟିଏ ରାହାସ। ସେ ରାହାସର ନାମ ମଧ୍ୟ ସ୍ୱତନ୍ତ୍ର ରହିଛି। ସେ ରାହାସ ସମ୍ପର୍କରେ ତ ଚର୍ଚ୍ଚା ନିଶ୍ଚିତ ଭାବରେ କରିବା। ତ ଏହିପରି ଭାବରେ ମହନୀୟ ଲୀଳା ମହାପ୍ରଭୁଙ୍କର ନା ନାଇଁ? ନୀଳାଦ୍ରି ବିଜୟ ଦିନ ସେ ଯେଉଁ ଝଗଡ଼ା, ସେ ଯେଉଁ କଳି, ମାନେ ଇଏ ଗୋଟେ ଆମ ଘରେ ମଧ୍ୟ ଏମିତି ହୁଏ, ଗୋଟେ ମାଧୁର୍ଯ୍ୟ ଲୀଳା ପ୍ରଭୁ। ଝଗଡ଼ା ଲାଗିଥିବ ସ୍ୱାମୀ ସ୍ତ୍ରୀଙ୍କର, ଯେମିତି ବଡ଼ ଭାଇ କହିବାରେ କାହିଁ ଏମିତି ହଉଛ ଦୁଇଟା ଯାକ, ବଡ଼ଠାକୁର ମଧ୍ୟ ସେମିତି କହିବେ। ବଳଭଦ୍ର ଚଳି ହଳଧାରୀ ବୋଲନ୍ତି ରେ ହରି, ତୁ ଭଲ ଲୋକ ନହୁଁ, ତୁ ଜମାରୁ। ବଡ଼ଠାକୁର ସେଇଠି କହିବେ, ଆରେ ଜଗା ତୁ ଜମାରୁ ଭଲ ନୁହଁ ମୁଁ ଦେଖୁଛି। ହଁ, ଜଳପତି ଜେମା ଦେଇକି ତୁ ଆରେ କେତେ କୁବଚନ କହୁ, ତୁ ମୋ ବୋହୂଟାକୁ ଏ କାହିଁ ଏତେ କଥା କହୁଛୁ? ଶରଧା ବାଲିରେ ଦେଖନ୍ତୁ କେତେ ଭିଡ଼। ଶରଧା ବାଲିରେ ଶ୍ରଦ୍ଧାରେ ଭକ୍ତ ଚାଲୁଛନ୍ତି, ବୁଲୁଛନ୍ତି, ଆନନ୍ଦର ସହିତ ରଥକୁ ଦର୍ଶନ କରୁଛନ୍ତି। ମାନେ ଏତେ ଭିଡ଼, ତାଳି ମାରିଦେଲେ ଥାଳି ଉଡ଼ିଯିବ। ଏବଂ କେହି କେହି ଭକ୍ତ ବସି ପଡ଼ିଛନ୍ତି। ଶ୍ରଦ୍ଧା ବାଲିରେ ଶ୍ରଦ୍ଧାରେ ବସିକିରି ପ୍ରଭୁଙ୍କୁ ସେଠି ଟିକେ ଜପ କରିବେ, ପ୍ରଭୁଙ୍କୁ ଟିକେ କ'ଣ ଧ୍ୟାନ କରିବେ, ତାଙ୍କ ଧ୍ୟାନରେ ରହିବେ, ପ୍ରଭୁଙ୍କୁ ଟିକେ ଚିନ୍ତନ କରିବେ, ସ୍ମରଣ କରିବେ ଶ୍ରଦ୍ଧାରେ ବସିକିରି। କାମନାଟା ଆମର ନିଷ୍କାମ କାମନା ରହିବା ଦରକାର ପ୍ରଭୁଙ୍କ ପ୍ରତି, ନା ନାଇଁ? ଆମ କାମନାଟା ନିଷ୍କାମ ହେବା ଦରକାର। ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ ଏବଂ ଆମକୁ କେତେ ତାଙ୍କର ମାନବୀୟ ଲୀଳା ମାଧ୍ୟମରେ ଶ୍ରୀ ସହ ମାନୁଷ ଲୀଳା କେତେ ଶିକ୍ଷା ଦିଅନ୍ତି। କେଉଁ ଘରେ ଝଗଡ଼ା ନାହିଁ, ଝଗଡ଼ା ଅଛି ପୁଣି ସେ ସମାଧାନ ଅଛି। ଏତେ କଥା ହେଲା ପରେ ମଧ୍ୟ ଦେଖନ୍ତୁ, ତାପରେ ଲକ୍ଷ୍ମୀ ସାନ୍ତାଣୀ ଶେଷରେ କ'ଣ କହିବେ? ଦୁଆର ଖୋଲିବେ, ତାପରେ କ'ଣ କହିବେ? ଅପରାଧ କ୍ଷମା କରିବେ ମୋହର, ମାଗୁଛି ମୁଁ କର ଯୋଡ଼ି। ନା ନାଇଁ? ତାପରେ ସ୍ୱାମୀ ସ୍ତ୍ରୀ ଯେମିତି ଝଗଡ଼ା ପରେ ଯେମିତି ଗୋଟେ ଭାବ ରହିଥାଏ, ତାପରେ ଲକ୍ଷ୍ମୀ ମହାପ୍ରଭୁଙ୍କୁ ଚାହିଁ, ମହାପ୍ରଭୁ ଲକ୍ଷ୍ମୀଙ୍କୁ ଚାହିଁ ଟିକେ ହସିଦେବେ। ହସିଦେଲେ ତ ସବୁ ସରିଗଲା, ସେଇଠି ସବୁ ରାଗ ଭସ୍ମ ହେଇଗଲା। ସେ ପଦ୍ମ ମୁଖ ଅଳପ ଅଳପ ହସି, ନାନା ଉପହାର ସମ୍ଭାର ଘେନିଣ ଉଭା ହୋଇଥିଲେ ଦାସୀ। ତାପରେ ମହାଲକ୍ଷ୍ମୀ ଦେଖିବେ ମହାପ୍ରଭୁଙ୍କର ମୁଖକୁ, କଳାଶ୍ରୀ ମୁଖକୁ ନିରେଖି କମଳା ପରମ ସାନନ୍ଦ ହେଲେ, ରତ୍ନ ଦୀପାବଳି ବେନି କରେ ମଙ୍ଗଳ ଆଳତୀ କଲେ। ଏହି ତ ମହାପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି ଏହି ଭାବ, ପରିବାର ଭିତରେ କିପରି ଚଳିବା ଦରକାର, ଆମ ଘର କେମିତି ହେବା ଦରକାର ଏବଂ ସେ ଘରେ କିପରି ଚଳିବା ଦରକାର। ଏହିପରି ଭାବରେ ଆପଣମାନେ ଦେଖୁଛନ୍ତି ସନ୍ଧ୍ୟା ସୂର୍ଯ୍ୟନାରାୟଣ ଅସ୍ତ ହେଇଗଲେଣି। ଆଡପ ମଣ୍ଡପରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଅଗଣିତ ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ଏପଟେ ସିଂହଦ୍ୱାରର ଗୋଟେ ପଟେ ଦର୍ଶନ, ସିଂହଦ୍ୱାର ଦେଖନ୍ତୁ ଭକ୍ତମାନେ ଯିଏ ଆସିଛନ୍ତି ପୁରୀ, ବର୍ତ୍ତମାନ ସିଂହଦ୍ୱାରରେ କିଛି ଭକ୍ତ ଅଛନ୍ତି, ଗୁଣ୍ଡିଚାରେ କିଛି ଭକ୍ତ ଅଛନ୍ତି, ବଡ଼ଦେଉଳରେ କିଛି ଭକ୍ତ ଅଛନ୍ତି, ଗୁଣ୍ଡିଚା ମନ୍ଦିରରେ କିଛି ଭକ୍ତ ଅଛନ୍ତି, ଶରଧାବାଲିରେ କିଛି ଭକ୍ତ ଅଛନ୍ତି, ବଡ଼ଦାଣ୍ଡରେ ସିଂହଦ୍ୱାର ବଡ଼ଦାଣ୍ଡରେ କିଛି ଲୋକ ଭକ୍ତ ଅଛନ୍ତି। କିନ୍ତୁ ଦୂର ଦୂରାନ୍ତରେ ରହି ବିଶ୍ୱର କୋଣ ଅନୁକୋଣରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେଉଁ ଭକ୍ତବୃନ୍ଦମାନେ, ଦର୍ଶକ ବନ୍ଧୁମାନେ, ମୋର ବାପା ମା ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି, ସେ ଦୁଇଟି ଜାଗାରେ ଅଛନ୍ତି ନା ନାଇଁ? ସ୍ଥୂଳ ଶରୀରରେ ନ ହେଲେ ମଧ୍ୟ ସୂକ୍ଷ୍ମ ଶରୀରରେ ସୂକ୍ଷ୍ମ ଚେତନାରେ ଆପଣମାନେ ଅଛନ୍ତି।
ସିଂହଦ୍ୱାର ଅଛନ୍ତି, ଗୁଣ୍ଡିଚା ଘରେ ମଧ୍ୟ ଅଛନ୍ତି। ପ୍ରଭୁଙ୍କର ଦୟାରୁ, କରୁଣାରୁ, ତାଙ୍କର ଅନୁକମ୍ପାରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଇଏ ସୁନ୍ଦର ଦର୍ଶନ ସମ୍ଭବ। ତ ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହିତ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ ସହିତ ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭି। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଆମେ ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି କ'ଣ ନା ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ। ତ ନନ୍ଦିଘୋଷ ରଥର ଦେଖନ୍ତୁ, ଅତି ନିକଟରୁ ଦେଖୁଥିଲେ ନନ୍ଦିଘୋଷ ରଥ। ତ ରଥ ଦକ୍ଷିଣାଭିମୁଖୀ ହେଇଗଲେ, ଦକ୍ଷିଣ ମୋଡ଼ ହେଇଗଲେ ରଥ, ନାଇଁ କି? ଇଏ ଦକ୍ଷିଣ ମୋଡ଼ ହେବାର କାରଣ କ'ଣ? ରଥ ଦକ୍ଷିଣ ମୋଡ଼, ଦକ୍ଷିଣକୁ ବୁଲିଗଲେ। ଦକ୍ଷିଣରେ କିଏ ଦର୍ଶନ କରିବେ ପ୍ରଭୁ? ଯେତେବେଳେ ପ୍ରଭୁ ବସି ପଡ଼ିବେ ଦକ୍ଷିଣରେ କିଏ ନା ବିଭୀଷଣ ଦର୍ଶନ କରିବେ। କାରଣ ପ୍ରଭୁଙ୍କର ପରମ ଭକ୍ତ ହେଉଛନ୍ତି ବିଭୀଷଣ। ତାଙ୍କ କଥା ସିଏ ହିଁ ଜାଣନ୍ତି, ମହାପ୍ରଭୁଙ୍କ କଥା ମହାପ୍ରଭୁ ହିଁ ଜାଣନ୍ତି। ସେ ଇଚ୍ଛାମୟ, ଆଉ ତାଙ୍କର ଇଚ୍ଛାରେ ସବୁ ଚାଲିଛି। ଯାହାଙ୍କର ଲୋମ ମୂଳରେ ସମସ୍ତେ ବନ୍ଧା, ଯିଏ ହେଉଛନ୍ତି ବିଶ୍ୱର ମାଲିକ, ତାଙ୍କ ଲୀଳାକୁ ଆମେ କେମିତି ବା ଜାଣିବା? ଆମେ କ'ଣ ଜାଣିବୁ ପ୍ରଭୁ? ହେ ମହାପ୍ରଭୁ, ଅଜନ୍ମ ଆଜନ୍ମୁ ମୁହିଁ ମହାପାପୀ, ଅଜାମ୍ବିଳୁ ଅଧିକ ପତିତ ଅପରାଧ ମୋ ନାମ କ୍ଷିତି ମଧ୍ୟରେ ଟେକ। ଆମେ କ'ଣ ଜାଣିବା? ମହାପୁରୁଷ କେତେ ସୁନ୍ଦର କଥା କହିଲେ ନା ନାଇଁ? ମୋ ପରି ପତିତ ପାମର କ୍ଷିତି ମଧ୍ୟରେ ନାହିଁ, ତାର ନ ତାର ମହାପ୍ରଭୁ ଦାସ ଅଚ୍ୟୁତ କହି। ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, କେଡ଼େ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ, ନୀଳାଦ୍ରିନାଥ ହରି। ଜୟ ନୀଳାଦ୍ରିନାଥ ହରି, ଜୟ ରମାରମଣ, ଜୟ ଅନାଦି ଆଦି କନ୍ଦ, ଜୟ କର କାରଣ, ଜୟ ଅନନ୍ତ ଗୋପୀନାଥ, ଜୟ ରଙ୍ଗ ଅଧର, ଜୟ ଗୋକୁଳ କୂଳପାଳ, ଜୟ ମନ୍ଦର ଧର। ପ୍ରଭୁ ସିଏ ହେଉଛନ୍ତି ଭକ୍ତବତ୍ସଳ। ତ ଦକ୍ଷିଣକୁ ଯେଉଁ ରଥ ବୁଲିଲା, ଆସିଥିଲେ ଉତ୍ତରକୁ ମୁଖ କରି, ଯିବେ ଦକ୍ଷିଣକୁ ମୁଖ କରି, ଦକ୍ଷିଣାଭିମୁଖୀ ଯାତ୍ରା। ବାହୁଡ଼ା ଦିନ ପ୍ରଭୁ ଯିବେ। ରଥ କେମିତି ଦକ୍ଷିଣକୁ ଚାହିଁକିରି ବସିଛନ୍ତି। ମାଲିକ ଏପଟ ଗେଟ୍ରେ ଗାଡ଼ିରୁ ଓହ୍ଲେଇଛନ୍ତି, ଏଣ୍ଟ୍ରି କଲେ। ମାଲିକ କହିଲେ, ନାଇଁ ମୁଁ ଏପଟେ ବାହାରିବିନି, ଆରପଟ ପଛପଟ ଗେଟ୍ରେ ବାହାରିବି। ଡ୍ରାଇଭର କ'ଣ କରିବେ? ଗାଡ଼ି ବୁଲେଇକି ସେଇଠିକି ନେବେ ନା। ଆଉ ପ୍ରଭୁ ଗଲାବେଳକୁ ଏପଟେ ଗଲେ, ଆସିଲା ବେଳକୁ ଏପଟେ ଆସିବେ। ରଥ ମଧ୍ୟ ଆସିକିରି ଥୁଆ ସରିଛି। ରଥ ରେଡ଼ି, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ଅପେକ୍ଷା ମହାପ୍ରଭୁଙ୍କର, ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କର। ଏ ବିଭୀଷଣ ଯେଉଁ ଦର୍ଶନ କରିବେ, ଏ ଘଟଣା କ'ଣ ନା, ଯେତେବେଳେ ପ୍ରଭୁ ତ୍ରେତୟା ଯୁଗରେ ରାମାବତାରରେ ରାବଣକୁ ବଧ କଲେ, ଲଙ୍କାପୁରରେ ସିଏ ମାନେ ଯାହା ଯିଏ ହେଉଛନ୍ତି ତାଙ୍କର ପରମ ଭକ୍ତ ବିଭୀଷଣ। ବିଭୀଷଣ ହେଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ ନା। ଆଉ ବିଭୀଷଣଙ୍କ ଯୋଗୁଁ ରାବଣ ମାନେ ଲୀଳାରେ ଦେଖିବାକୁ ଗଲେ ବଧ ହେଲା, ନହେଲେ ତ ପ୍ରଭୁଙ୍କ ପାଇଁ ଇଏ କ'ଣ? ସୃଷ୍ଟି ତୋହର ଖେଳ ଘର, ତାଙ୍କର ଇଏ ଖେଳ ଘର।
ତାଙ୍କର ଖେଳଣା ଏସବୁ। ଯେମିତି ଛୋଟ ପିଲା ଆମର ଖେଳିବେ ଖେଳିବେ ଖେଳିବେ, ମନ ଯେତେବେଳେ ବୁଝିଯିବ ସବୁ ଖେଳଣାକୁ ଗଦେଇ ଦେଇଥିବେ, ସେମିତି ବେଗରେ ପୁରେଇକି ପୁଣି ଥୁଆ ହେଇଯିବ। ସେମିତି ତାଙ୍କର ଖେଳ ଘର ଖେଳୁଛନ୍ତି ମହାପ୍ରଭୁ ଏଠି। ତ ଲୀଳା ଭିତରେ ଦେଖନ୍ତୁ, ଯଦି ବିଭୀଷଣ ନଥାନ୍ତେ ରାବଣ ବଧ ହେଇଥାନ୍ତା ଲୀଳାରେ ନା ନାଇଁ? ରାବଣକୁ ବଧ କଲେ ମହାପ୍ରଭୁ। ଶେଷରେ ବିଭୀଷଣଙ୍କୁ ତ ଆଗୁଆ ରାଜା କରିଦେଇଥିଲେ, ରାବଣ ବଧ ହେଇନଥିଲା, ରାଜା କରିଦେଇଥିଲେ ମହାପ୍ରଭୁ। ସମୁଦ୍ର ଜଳ ବିଭୀଷଣ ଆସୁ ଆସୁ ସାଙ୍ଗେ ସାଙ୍ଗେ ଶରଣାଗତି ପ୍ରଦାନ କଲେ ଏବଂ ରଜା କରିଦେଲେ। ସୁଗ୍ରୀବାଦୀ ବାନରମାନେ ପଚାରିଲେ, କହିଲେ ପ୍ରଭୁ ଆପଣ ଇଏ କ'ଣ କଲେ? ନା କ'ଣ କଲି? ନା ରାକ୍ଷସର ଭାଇ ଶତ୍ରୁ ପଟୁ ଆସିଛି, ଆପଣ କେମିତି ତାକୁ ଶରଣାଗତି ଦେଇଦେଲେ, ଆମ ଭିତରେ ଦଳ ଭିତରେ ସାମିଲ କରିଦେଲେ, ସେ ପ୍ରଭୁ ଆମ ପାର୍ଟିର ନୁହଁ। ମହାପୁରୁଷ ସେଠି ପ୍ରଭୁ କ'ଣ କହିଲେ? ପ୍ରଭୁ ଶୁଣିବେ ସମସ୍ତଙ୍କ କଥା, ପ୍ରଭୁ ଶୁଣିଲେ, ବାନରମାନଙ୍କର କଥା ପ୍ରଭୁ ଶୁଣିଲେ। ସେ ତ ଭକ୍ତ ବତ୍ସଳ ନା, ଯେହି ସୃଷ୍ଟି ଉପାଇ ତ୍ରିବିଧ ବନାଇ ସଙ୍ଗ ସହାୟନ ଦୂଜା। ଯିଏ ତିନି ଲୋକକୁ ତିଆରି କରିଛନ୍ତି, ତ୍ରିଭୁବନକୁ ତିଆରି କରିଛନ୍ତି, ମଣିମାନ୍ଦେ ମଣିମା, ଶତକୋଟି ବ୍ରହ୍ମାଣ୍ଡ ନାୟକ ମଣିମା, 100 କୋଟି ବ୍ରହ୍ମାଣ୍ଡର ମାଲିକ ଯିଏ, ସେ ପଚାରିବେ ମୁଁ କ'ଣ କରିବି କ'ଣ ନାହିଁ? କୋଟିଏ ଟଙ୍କାର ମୁଣ୍ଡ ଯାହାର, ସେ ସମସ୍ତଙ୍କ କଥା ଶୁଣିବ, କ'ଣ କରିବେ ସେ ଭଲ ଭାବରେ ଜାଣନ୍ତି, ନହେଲେ ସେ ଏତେ ବାଟରେ ପହଞ୍ଚିଥିବେ। ସେମିତି ଯେ ତିନି ଲୋକର ତିନି ମାନେ 14 ଭୁବନ ପାଟଣା ଏସବୁ ତୋହରି ରଚନା ମାଲିକ ଯିଏ, ସେ ସମସ୍ତଙ୍କ କଥା ଶୁଣିଲେ, କିନ୍ତୁ କଲେ କ'ଣ? ବିଭୀଷଣଙ୍କୁ ଶରଣାଗତି ପ୍ରଦାନ କଲେ। ବାନରମାନେ କହିଲେ ପ୍ରଭୁ ଇଏ କ'ଣ କଲେ ଆପଣ? ଭଗବାନ ସେଠି କ'ଣ କହିଲେ ଜାଣନ୍ତି? କହିଲେ ଇଏ ତ ବିଭୀଷଣ ଆସିଛି। ୟଦି ବା ରାବଣ ସ୍ୱୟଂ, ଆରେ ଯଦି ରାବଣ ଆସିକିରି ମୋ ଶରଣକୁ ଆସିଥାନ୍ତା ଆଉ କହିଥାନ୍ତା ପ୍ରଭୁ ମୋର ଭୁଲ ହେଇଯାଇଛି, ମୋତେ ଶରଣାଗତି ପ୍ରଦାନ କରନ୍ତୁ, ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ ଶରଣକୁ ଆସିଛି, ଭଗବାନ କହୁଛନ୍ତି ମୁଁ ତାକୁ ମଧ୍ୟ କ୍ଷମା କରିଦେଇଥାନ୍ତି। ବିଭୀଷଣ ଆସୁ ଆସୁ ସାଙ୍ଗେ ସାଙ୍ଗେ ସମୁଦ୍ର ଜଳରେ ଅଭିଷେକ କରିଦେଲେ, ଲଙ୍କା ଦେଇଦେଲେ ବିଭୀଷଣ। ମହାପୁରୁ କହିଲେ ବିଭୀଷଣ, ନା ପ୍ରଭୁ, ନା ଆଜିଠୁ ଲଙ୍କା ତୋର, ଆଜିଠୁ ଲଙ୍କା ତମର, ମାଲିକ ହେଇଗଲ ତମେ ଲଙ୍କାର। ସେଇଠି ସୁଗ୍ରୀବ ପଚାରିଲେ, କହିଲେ ପ୍ରଭୁ ବିଭୀଷଣ ପଳେଇ ଆସିଛି ଶରଣକୁ, ଆପଣ ତ ଲଙ୍କା ଦେଇ ସାରିଲେଣି, ଯଦି ଆଗକୁ ଯୁଦ୍ଧ ହେବା ଭିତରେ ରାବଣ ପୁଣି ଆସିକିରି କ୍ଷମା ମାଗିଦେବ ଯେ ପ୍ରଭୁ ଆଉ ମୋର ଭୁଲ ହେଇଯାଇଛି, ଆପଣ ତ ଲଙ୍କା ଦେଇସାରିଲେଣି, ୟା ନାଁରେ କରିସାରିଲେଣି, ରାବଣକୁ କ'ଣ ଦେବେ? ନାରେ ରାବଣକୁ ଅଯୋଧ୍ୟା ଦେଇଦେବି, ରାବଣକୁ ଅଯୋଧ୍ୟା ଦେଇଦେବି। ଦେଖନ୍ତୁ ସେ ପ୍ରଭୁ କେଡ଼େ ଦୟାଳୁ, ସେ ପ୍ରଭୁ କେଡ଼େ କୃପାଳୁ। ବଡ଼ ଦୟାବନ୍ତ ହରି, କେଡ଼େ ଦୟାବନ୍ତ ସେ, କେଡ଼େ ଦୟାଳୁ। ସେ ତ ଭକ୍ତକୁ ସବୁବେଳେ ଡାକୁଛନ୍ତି, ରେ ଭକ୍ତ ତୁମ ଶରଣକୁ ଆ, ତୁମ ଶରଣକୁ ଆ, ମୁଁ ତୋତେ ଶରଣାଗତି ପ୍ରଦାନ କରିବି। କେହି ତୋତେ ଶରଣ ନ ଦେଲେ ମୁଁ ତୋତେ ଶରଣାଗତି ପ୍ରଦାନ କରିବି, ମୁଁ ତୋର ଶରଣଦାତା। ରେ ଜୀବ, ମୁଁ ତୋର ଶରଣଦାତା, ତୋତେ ମୁଁ ରଖିବି। ପ୍ରଭୁ କ'ଣ କହୁଛନ୍ତି? ଆରେ ତୁମ ପାଖକୁ ଆସେ, ମୁଁ ତୋ ପାଖକୁ ନିଶ୍ଚୟ ଯିବି। ତୁମ ଆଡ଼କୁ ଗୋଟିଏ ପାଦ ଆସିଲେ ମୁଁ ତୋ ଆଡ଼କୁ 10 ପାଦ ଯିବି ରେ। ତୁ ମୋ ଚିନ୍ତା ଦିନ ରାତି କରେ, ମୁଁ ତୋ ଚିନ୍ତା ଦିନ ରାତି କରିବି। ତୁ ତାକୁ ଭଜିଲେ ସେ ତତେ ଭଜଇ। ଆରେ ତୁ ମୋ ପାଇଁ ଦାନ କରେ, ମୁଁ ତୋ ପାଇଁ କୁବେରର ଭଣ୍ଡାର ଖୋଲିଦେବି ରେ। ତୁ ମୋ ପାଇଁ କାମ କରେ, ମୁଁ ତୋର ସବୁ କାମ କରିଦେବି। ତୁ ତୋ କାମ ପାଇଁ ଚିନ୍ତା କରିବୁନି। ମୁଁ ଯୋଗକ୍ଷେମକୁ ବହନ କରିବା ପାଇଁ ବଚନ ଦେଇଛି ଗୀତାରେ, ଯୋଗକ୍ଷେମಂ ବହାମ୍ୟହಂ। ତୁ ମୋତେ ଫୁଲଟିଏ ଦେ, ତାପରେ ମୁଁ ତୋତେ ଫଳଟିଏ ଦେବି ରେ। ତୁ ମୋ ପାଖେ ଶରଣ ପଶିଗଲେ ମୁଁ ତୋର ଶରଣ ନିଶ୍ଚୟ ରକ୍ଷା କରିବି। ତୁ ମୋର ଗୁଣଗାନ କରେ, ଦେଖିବୁ ସମସ୍ତେ ତୋ ଗୁଣଗାନ କରିବେ। ଆରେ ତୁ ମୋ ଗୁଣଗାନ କରେ। ପ୍ରଭୁ କହୁଛନ୍ତି ଭକ୍ତମାନଙ୍କୁ, ଆରେ ତୁ ରେ ଭକ୍ତ, ଆରେ ତୁ ମୋ ଗୁଣଗାନ କରେ, ଜଗତ ତୋ ଗୁଣଗାନ କରିବ। ତୁ ମତେ ଦେଖିକିରି ଆନନ୍ଦ ହେଇଯିବୁ ଯେତେବେଳେ, ମୁଁ ତତେ ଦେଖି ଆନନ୍ଦ ହେଇଯିବି। ଇଏ ଆଖି ଯେତେବେଳେ ପ୍ରଭୁଙ୍କୁ ଖୋଜୁଥାଏ, ଭକ୍ତ ଭାବେ କେବଳ ମୁଁ ବୋଧେ ତାଙ୍କୁ ଖୋଜୁଛି, ମୁଁ ବୋଧେ ତାଙ୍କୁ ଭଜୁଛି। ନା, ଭକ୍ତ କ'ଣ କେବଳ ଏକୁଟିଆ, ସିଏ ମଧ୍ୟ ଖୋଜୁଥାନ୍ତି। ତାଙ୍କ ପାଖରେ ଗୋଟେ ଥର ପହଞ୍ଚିଗଲେ, ଆଖିକି ଆଖି ମିଶିଗଲେ, ଯେଉଁ ଭକ୍ତ ଆଖିରୁ ଦିଧାର ଲୁହ ଝରି ପଡ଼େ ନା। ଏଇଠି ଦେଖନ୍ତୁ କି।
ୟାଙ୍କୁ ନିମନ୍ତ୍ରଣ କରିଛି ଏତେ ଭକ୍ତଙ୍କୁ? କିଏ ଡାକିଛି? ଦୁଆରେ ଯାଇକରି କିଏ କାର୍ଡ ଦେଇକରି ଆସିଛି ନିମନ୍ତ୍ରଣ ପତ୍ର, ରଥଯାତ୍ରା ଆସିକରି ସପରିବାର ପହଞ୍ଚିବେ ନା? ଏଠି କାହାକୁ ଡକରା ହେଇନି, ଏ ସ୍ୱୟଂ ଆପେ ଆପେ ଆସିଛନ୍ତି। ସେ ଭଲ ପାଇବା, ସେ ଶ୍ରଦ୍ଧା, ସେ ପ୍ରଭୁଙ୍କର ସେ ପ୍ରେମ ଭାବରେ ଟାଣି ହେଇକରି ଆସିଛନ୍ତି। ପ୍ରଭୁ ତାଙ୍କୁ ଡୋରି ଲଗେଇକରି ଆଣିଛନ୍ତି ନା ନାଇଁ? ଜୟ ଜଗନ୍ନାଥ ଟିଭି ଲାଗିଛି। ଯେଉଁମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଛନ୍ତି, ନିଶ୍ଚିତ ଭାବରେ ଧନ୍ୟ। କାରଣ ପ୍ରଭୁ କହିଲେ, ତୁମର ଭଜନ କୀର୍ତ୍ତନ କରେ, ତୁ ଆନନ୍ଦ ଖୋଜୁଛୁ ନା ସୁଖ ଖୋଜୁଛୁ? ସୁଖ କୋଉଠି ଅଛି? ମୁଁ ତୋ ଜୀବନ ସୁଖମୟ କରିଦେବି, ତୁ କେବଳ ମୋ ଭଜନରେ ଲାଗିଯା। ମତେ ଛାଡ଼ିକିରି ସଂସାରକୁ ଭଜିବୁ, ସଂସାରରେ ମଜିବୁ, ସଂସାରରେ ହଜିବୁ, କେବଳ ଦୁଃଖ ହିଁ ଦୁଃଖ ସାର, ଆଉ କିଛି ନାହିଁ। ସୁଖ ଯଦି ଚାହୁଁଛୁ, ଆରେ ମୋ ଶରଣକୁ ଆ, ମୋ ପାଖକୁ ଆ, ତୁ ମୋ ପାଖକୁ ପଳେଇଆ, ତାପରେ ଦେଖିବୁ ତୋ ଜୀବନ କେମିତି ସୁଖମୟ ହେଇଯିବ। ତୁ ମୋର ଭଜନ କୀର୍ତ୍ତନ କର, ମୁଁ ତୋ ମନରେ ଆନନ୍ଦ ଭରିଦେବି। ତୁ ମୋ ବାଟରେ ବାଟ ଚାଲେ, ମୋ ମାର୍ଗରେ ଚାଲିଲେ ତୋର ସବୁ ବନ୍ଧନ ମୁଁ ଖୋଲିଦେବି ରେ, ସବୁ ବନ୍ଧନ ମୁଁ ଖୋଲିଦେବି। ପ୍ରଭୁ ତ ଏଇ କଥା କହୁଛନ୍ତି। ଆଉ ପ୍ରଭୁ କହୁଛନ୍ତି, ତୁ କେବଳ ତୋ ମନଟାକୁ ମୋ ଠାରେ ଅର୍ପଣ କରିଦେ। ତୁ ଯେବେ ମୋ ଠାରେ ତୋ ମନ ଅର୍ପଣ କରିବୁ, ତେବେ ତୁ ମୁକ୍ତ ହେଇଯିବୁ। ତୁ ଭକ୍ତି ଭାବରେ ମୋର ପୂଜା କରେ, ମୁଁ ତୋ ପୂଜା ନିଶ୍ଚୟ ଗ୍ରହଣ କରିବି। ତୁ ଖାଲି ମୋ ପାଖେ ଦୀପଟିଏ ଜାଳେ, ତୁ ଖାଲି ମୋ ପାଇଁ ଦୀପଟିଏ ଜାଳେ। ପ୍ରଭୁ କ'ଣ କହୁଛନ୍ତି? ମୁଁ ତୋ ଘରେ ମଶାଲ ଜଳେଇ ଦେବି, ମାନେ ଆଉ ଅନ୍ଧକାର ରହିବନି ତୋ ଜୀବନରେ। ତୁ ମୋ ଠାରେ ଶରଣ ପଶିଯା, ତୋର ସମସ୍ତ ତତେ ମୁଁ ସମସ୍ତ ପ୍ରକାର ପାପରୁ ଉଦ୍ଧାର କରିଦେବି, ମୋ ଗତି ତତେ ଦେବି, ପରମ ଗତି ତତେ ପ୍ରଦାନ କରିବି। ତୁ ନିଶ୍ଚୟ ପୂର୍ବକ ଜାଣିକିରି ରଖେ, ମୋ ଭକ୍ତ କଦାପି ନଷ୍ଟ ହେବ ନାହିଁ। ପ୍ରଭୁଙ୍କର ଇଏ ବାର୍ତ୍ତା, ପ୍ରଭୁ ଏଇ କଥା କହୁଛନ୍ତି। ଆମେ କ'ଣ କେତେ ପାପ ହେଇଯାଇଛି ଆମେ ଜାଣିନେ, ଆଗକୁ କେତେ ପାପ ହବ ଆମେ ଜାଣିନେ, କିନ୍ତୁ ଯିଏ ଭକ୍ତ ପ୍ରଭୁଙ୍କର, ଯିଏ ଶରଣାଗତ, ସେ କେତେବେଳେ ନଷ୍ଟ ହେବନି। ତାର ଗତି ଦେଖନ୍ତୁ, ପିଲାଟିଏ ଦଶମ ପରୀକ୍ଷାରେ ଫେଲ୍ ହେଇଗଲା, ସେ କ'ଣ ଆଉଥରେ ପ୍ରଥମରେ ପଢ଼ିବ? ନାଇଁ, ସେ ଆଉଥରେ ସପ୍ଲିମେଣ୍ଟାରୀ ଦେବ। ପ୍ରଭୁଙ୍କର ଯଦି ଭକ୍ତ ହେଇଥିବ। ସେମିତି ଏ ଯେଉଁ 84 ଲକ୍ଷ ଯୋନିରେ ଆମେ ଭ୍ରମଣ କରୁଛେ, ମଣିଷ ଶରୀର ପାଇଛେ, ଶେଷ ଶରୀର ଇଏ, ତାପରେ ମୁକ୍ତି। ସବୁ ଧର୍ମଗ୍ରନ୍ଥରେ, ସବୁ ଶାସ୍ତ୍ରରେ, ସବୁ ଧର୍ମରେ ତାଙ୍କର ଗ୍ରନ୍ଥମାନଙ୍କରେ କୁହାଯାଇଛି ମନୁଷ୍ୟ ଶରୀର ହେଉଛି ଦୁର୍ଲଭ ଶରୀର ନା ନାଇଁ? ମନୁଷ୍ୟ ଶରୀର କାହିଁକି ଦୁର୍ଲଭ ଶରୀର? ଦେଖନ୍ତୁ, ଗୋଟେ ଛେଳିଟିଏ ଯେଉଁଠି କସାଇଖାନା, ସେଇଠି ଛେଳିଟିଏ ସେ ଦେଖୁଛି, ଛେଳିଟିଏ ବନ୍ଧା ହେଇଛି, ତା ଆଗରେ ଘାସ ପଡ଼ିଛି, ସେ ଦେଖୁଛି କ'ଣ ନା ସେ କଟା ହେଉଛି। ସେ ଛେଳିଟିଏ କିନ୍ତୁ ସେ ଘାସ ଯେତେବେଳେ ଖାଉଛି, ସେ ଭାବୁଛି କ'ଣ, ନାଇଁ ମ, ସେ ତାକୁ କାଟିଦେଲା ନା, ଆଉ ମୋତେ କ'ଣ ସେ କାଟିବ? ମୋତେ କାଟିଥିଲେ କ'ଣ ଘାସ ଖାଇବାକୁ ଦେଇଥାନ୍ତା ନା? ଛେଳିଟିଏ ଜାଣିପାରୁନି, ତାର ବିବେକ ସେ ଜ୍ଞାନ ତାର ନାହିଁ। ଛେଳିଟିଏ ସେଇଠି ବନ୍ଧା ହେଇଥିବ, ସେଇଠି ଘାସ ଖାଉଥିବ, ଦେଖୁଥିବ କଟା ହେଉଛି ଗୋଟେ ଛେଳି, ତାର କିଛି ପ୍ରତିକ୍ରିୟା ନାହିଁ। କିନ୍ତୁ ମଣିଷ, ଆପଣ ଭାବିଲେ ସେଇ ସ୍ଥିତି, ମନୁଷ୍ୟ ଯିବ, ରକ୍ତ ଦେଖିଦେଲେ ଭୟ କରିଯିବା ଆମେ, ନା ନାଇଁ? ଆମକୁ ଭଗବାନ ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି। ସାଧନ ଧାମ ମୋକ୍ଷ କର ଦ୍ୱାର। ଭଗବାନ କହୁଛନ୍ତି ମୋ ଭକ୍ତ କେତେବେଳେ ନଷ୍ଟ ହେବନି। କାହିଁକି ନଷ୍ଟ ହେବନି ନା, ଦେଖନ୍ତୁ, ଭଗବାନଙ୍କର ଭକ୍ତି ମାର୍ଗରେ ଆମେ ଚାଲିଛେ। ଏଇ ଜନ୍ମରେ ଯଦି ଆମେ ମୁକ୍ତି ପାଇପାରିଲେ ନାହିଁ, ବା ଆମେ ମୁକ୍ତି ତ ଭକ୍ତ ଚାହେଁ ନାହିଁ, ବା ଆମେ ଆମ ଲକ୍ଷ୍ୟସ୍ଥଳରେ ପ୍ରଭୁଙ୍କର ସାକ୍ଷାତକାର ହେଇପାରିଲା ନାହିଁ, କିନ୍ତୁ ତାଙ୍କର ଭକ୍ତି ମାର୍ଗରେ ଆମେ ଯଦି ଯାଇଥିବା, ଏଇ ଜନ୍ମରେ ଯୋଉଠୁ ଛାଡ଼ିଛେ ଆର ଜନ୍ମ ମନୁଷ୍ୟ ଜନ୍ମ ମିଳିବ, କିନ୍ତୁ ସେଇଠୁ ଆମେ ଧରିପାରିବା। ଏଇଟା ହେଉଛି ସିଦ୍ଧାନ୍ତ, ଭାଗବତିକ ସିଦ୍ଧାନ୍ତ। ତ ଭଗବାନ ସେଇ କଥା କହୁଛନ୍ତି, ଆରେ ମନେ ରଖେ, ତୁ ନିଶ୍ଚୟ ପୂର୍ବକ ଜାଣି ରଖେ, ମୋ ଭକ୍ତ କଦାପି ନଷ୍ଟ ହେବ ନାହିଁ ରେ। ତୁ ଖାଲି ମୋର ହେଇଯା ଥରୁଟିଏ, ମୁଁ ତୋର ହେଇଯିବି। ତୁମେ ମତେ ଭଲ ପାଅ କି ନ ପାଅ ପ୍ରଭୁ, ମୁଁ ତୁମକୁ ଭଲ ପାଉଛି। ତୁମେ ମତେ ପର ବୋଲି ଭାବୁଥାଅ, ନିଜର ମୁଁ କରି ନେଇଛି। ପ୍ରଭୁ, ଆପଣ ମତେ ପର ବୋଲି ଭାବନ୍ତୁ, ମୁଁ କିନ୍ତୁ ଆପଣଙ୍କୁ ନିଜର କରିଦେଇଛି। ଭକ୍ତଟି ଭାବୁନଥାଏ ଏ କଥା ମନ ଭିତରେ। ତ ପ୍ରଭୁ ଆଉ କ'ଣ କହୁଛନ୍ତି? ଆରେ ତୁ ଯଦି ମୋ ପାଖକୁ ଆସିବୁ, ମୁଁ ବୈକୁଣ୍ଠକୁ ଛାଡ଼ି ତୋ ଘରକୁ ଆସିବି। ଭଗବାନ ଗୋଟିଏ କଥା ଶେଷରେ କହିଦେଇଛନ୍ତି, ମୁଁ କେବଳ ଭକ୍ତର ଅଧୀନ, ମୁଁ ସବୁବେଳେ ଭକ୍ତର ଅଧୀନ। ଭକ୍ତ ମୋର ପ୍ରିୟ, ଭକ୍ତ ମୋର ସବୁକିଛି, ଭକ୍ତ ତାଙ୍କର ସବୁକିଛି। ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର। ତାଙ୍କୁ ହୃଦୟ ମନ୍ଦିର ଦରକାର। ସେ ସବୁବେଳେ ଖୋଜୁଥାନ୍ତି ମୋ ଭକ୍ତର ହୃଦୟ ମନ୍ଦିର କୋଉଠି, କୋଉ ଭକ୍ତ ତା ହୃଦୟ ମନ୍ଦିରକୁ ଖୋଲି ଦେଇଛି। ମୋର ହୃଦୟ ମନ୍ଦିରେ ଆସ ମହାପ୍ରଭୁ, ଖାଲି ଅଛି ସିଂହାସନ। କେଉଁ ଦରବେ ମୁଁ ପୂଜିବି ତୁମକୁ, କୋଉ କୋଉ ଦ୍ରବ୍ୟ ମୁଁ ଦେବି ଆପଣଙ୍କୁ ନାଥ, କେମିତି ପୂଜିବି ତୁମ ଚରଣ? ଯୋଉ ଚରଣକୁ ବ୍ରହ୍ମା ବନ୍ଦନା କରିପାରିଲେନି, ମୁଁ ସେ ଚରଣକୁ ପୂଜା କରିପାରିବି? ମୋର କେତେ ସାମର୍ଥ୍ୟ, କେତେ ସାମର୍ଥ୍ୟ ହେ ପ୍ରଭୁ, ହେ କୃପାଳୁ, ହେ କୃପା ସିନ୍ଧୁ, ହେ ମହାପ୍ରଭୁ। ଆପଣ ତ ହେଉଛନ୍ତି ଦୟାର ସାଗର, ସେ ହେଉଛନ୍ତି ଦୟା ସାଗର। ଭକ୍ତ କେମିତି ହାତ ଟେକି ଦେଉଛନ୍ତି ଏପଟେ ଦେଖନ୍ତୁ, ଶରଧା ବାଲିରେ ଶ୍ରଦ୍ଧାର ସହିତ ପ୍ରଭୁଙ୍କ ଦୁଆରେ ଛିଡ଼ା ହେଇଛନ୍ତି ଭକ୍ତମାନେ। ଆନନ୍ଦର ବାତାବରଣ, କେତେ ସୁନ୍ଦର ଲାଗୁଛି ପରିବେଶ, କେତେ ଆନନ୍ଦ ଲାଗୁଛି। ପ୍ରଭୁ ତୁମ ପାଖେ ଥିଲେ ସତେ ଯେପରି ଲାଗୁଛି ଆଉ କିଛି ଲୋଡ଼ା ନାହିଁ ହେ ମହାପ୍ରଭୁ। କି ସ୍ୱର୍ଗ ଯିବି ମୁଁ ଏ ସ୍ୱର୍ଗକୁ ଛାଡ଼ି, କୁହ ଆହେ ଚକାଡୋଳା। କୋଉ ସ୍ୱର୍ଗ ପ୍ରଭୁ, ମୁଁ ତ ତାକୁ ଦେଖିନି, କିନ୍ତୁ ସ୍ୱର୍ଗ ଯଦି ମୁଁ ଦେଖୁଛି, ଇଏ ହିଁ ପ୍ରକୃତ ସ୍ୱର୍ଗ ପ୍ରଭୁ, ଇଏ ହିଁ ସ୍ୱର୍ଗ। ୟାଠାରୁ ବଳିକିରି ଆଉ କୋଉଠି ସ୍ୱର୍ଗ କିଛି ଅଛି କି ମୋତେ ଲାଗୁନି ପ୍ରଭୁ। ପ୍ରଭୁ ଆପଣଙ୍କୁ ଦେଖୁଥିବି, ସେଇଟା ହିଁ ମୋର ପ୍ରକୃତ ସ୍ୱର୍ଗ ହେ ମହାପ୍ରଭୁ। ଏ ଭକ୍ତର ଇଚ୍ଛା। ମଣିମା ନୀତି ଦେଖୁଥିବି, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ପ୍ରଭୁ କଞ୍ଜ ସୁନ୍ଦର ବଦନକୁ ଦର୍ଶନ କରୁଥିବି, ଆଉ ମୋର କି କିଛି ଲୋଡ଼ା ନାହିଁ ହେ ମହାପ୍ରଭୁ। ନାକଚଣା ଦ୍ୱାରୁ ଭକ୍ତମାନେ ଦର୍ଶନ ସାରି ଆଡପ ମଣ୍ଡପରେ ମହାପ୍ରଭୁଙ୍କର ଫେରୁଛନ୍ତି। ଇଏ ନାକଚଣା ଦ୍ୱାର, ଏ ସମ୍ପର୍କରେ ଆମେ ଶୁଣିଛେ, ଶୁଣୁଥିଲେ ମଧ୍ୟ, ଏଇ ପ୍ରସଙ୍ଗରେ ଆମେ ମଧ୍ୟ ଆରମ୍ଭରୁ ଶୁଣିଛେ ନାକଚଣା ଦ୍ୱାର ସମ୍ପର୍କରେ। ତ ପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ। ବିଭୀଷଣ ସେଇଠି ପ୍ରଭୁଙ୍କୁ କ'ଣ କହିଲେ ନା, ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁ ଆଉ ଆପଣ ରାମାବତାରରେ ଅଛନ୍ତି। ସେଇଠି ସାଙ୍ଗେ ସାଙ୍ଗେ ରାବଣ ସହିତ ଯୁଦ୍ଧ ହେଇନି, ବିଭୀଷଣକୁ ମହାପ୍ରଭୁ କ'ଣ କଲେ ନା ରଜା କରିଦେଇଛନ୍ତି। ସେ ଏଡ଼େ ଦୟାଳୁ, ଏଡ଼େ କୃପାଳୁ। ତ ତ୍ରେତୟା ଯୁଗରେ ଯେତେବେଳେ ଲୀଳା ସରିଗଲା, ବିଭୀଷଣ ପ୍ରଭୁଙ୍କୁ କହିଲେ, ପ୍ରଭୁ ମୁଁ କ'ଣ ଆଉ ଆପଣଙ୍କର ଦର୍ଶନ କରିପାରିବିନି? ସେତେବେଳେ ରାମଚନ୍ଦ୍ର କହିଲେ, ଶୁଣ ବିଭୀଷଣ ଶୁଣ, ଏବେ ତ ତମେ ତ ବର ପାଇଛ, ଗୋଟେ କଳ୍ପ ପର୍ଯ୍ୟନ୍ତ ତୁମେ ଶାସନ କରିବ, ଲଙ୍କାର ରାଜା ହବ। ତ ସେଇ କଥା ମହାପୁରୁଷ ସେଇଠି ବିଭୀଷଣଙ୍କୁ ଗୋଟେ କଥା ଦେଲେ, ବିଭୀଷଣ ଏବେ ଆଉ ନୁହେଁ, ମୁଁ ମୋର ତ ରାମାବତାର ଲୀଳା ସରିଗଲା, ଯେତିକି ଦିନ ଶାସନ କରିବା କଥା ମୁଁ କରିଦେଲି। କଳି ଯୁଗରେ ଯେତେବେଳେ ଜଗନ୍ନାଥ ରୂପରେ, ମାନେ ସତ୍ୟ ଯୁଗରେ ତ ଠାକୁର ହେଉଛନ୍ତି ମହାପ୍ରଭୁ ଚାରି ଯୁଗର ଦେବତା। ଶୁଣ, ତୁମେ କଳି ଯୁଗରେ ଜଗନ୍ନାଥ ହେଇକରି ଯେତେବେଳେ ମୁଁ ଲୀଳା କରିବି, ତୁମେ ସେଇଠି ପ୍ରତ୍ୟେକ ଦିନ ମୋର ବଡ଼ଦେଉଳକୁ ଆସିକି ଦର୍ଶନ କରିବ, ସବୁଦିନ ଆସିବ, ରତ୍ନ ସିଂହାସନରେ ବସିଥିବି, ଆସିକି ଦର୍ଶନ କରିବ। ସେଇ ଦିନଠାରୁ ବିଭୀଷଣ ପ୍ରତ୍ୟେକ ଦିନ ଆସନ୍ତି। ଇଏ ଗୋଟେ ବିଶ୍ୱାସ। ବିଭୀଷଣ ଛଦ୍ମବେଶରେ ପ୍ରଭୁଙ୍କର ଦର୍ଶନ କରିବାକୁ ବଡ଼ଦେଉଳକୁ ପ୍ରତ୍ୟେକ ଦିନ ଆସନ୍ତି। ଇଏ କଥା ସମସ୍ତଙ୍କୁ ଅନୁଭବ ହୁଏ ନାହିଁ, ସେତିକି ଜ୍ଞାନ ଚକ୍ଷୁ ପ୍ରଭୁ ଫିଟେଇଲେ ଅନୁଭବ ହୁଏ। ଆମେ ଜାଣିନେ ଆଜ୍ଞା, ଆମେ ଜାଣିନେ, ଆମେ କେବଳ ଶୁଣିଛେ। କିନ୍ତୁ ବଡ଼ଦେଉଳରେ ଯେହେତୁ ଅନେକ ରହସ୍ୟମୟ କଥା, ଟିକେ ପୁରୁଖା ଲୋକଙ୍କ ପାଖରେ ବସିବେ, ବୃଦ୍ଧ ଲୋକଙ୍କ ପାଖରେ ବସିବେ, କିଛି ତାଙ୍କଠୁ ଶୁଣିବେ, ସେ ଯେଉଁଟା କହିବେ ଅନୁଭବର କଥା କହିବେ। ବଡ଼ ଲୋକମାନେ, ପୁରୁଖା ସେବକମାନଙ୍କ ମୁଖରୁ ଶୁଣାଯାଏ ଏବେ ମଧ୍ୟ ପ୍ରତ୍ୟେକ ଦିନ ଏଇ ବଡ଼ଦେଉଳ ଭିତରେ କିଛି ନା କିଛି ଦକ୍ଷିଣ ଦ୍ୱାର ପଟେ ଯେହେତୁ ବିଭୀଷଣ ଆସନ୍ତି ଦର୍ଶନ ପାଇଁ, ସେଇ କିଛି ତାଙ୍କର ଗୋଟେ ସମୟ ଅଛି, ଗୋଟେ ନିର୍ଦ୍ଦିଷ୍ଟ ସମୟ ସିଏ ନୁହଁ।
ମାନେ କୁହାଯାଏ ବଡ଼ସିଂହାର ଦର୍ଶନ କରିବା ପାଇଁ ଆସନ୍ତି ବିଭୀଷଣ। ବଡ଼ସିଂହାରର କ'ଣ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି? ଆଜି 10ଟାରେ ହେଲାଣି, କାଲି 11ଟା, କାଲି 12ଟା। ଇଏ ପରା ଜୀବନ୍ତ ଠାକୁର। ୟାଙ୍କୁ ଯିଏ ଆସିକିରି କହିଲା ମୂର୍ତ୍ତି ବୋଲି, ବିଗ୍ରହ ବୋଲି, ତାଠାରୁ ମୂଢ଼ ଆଉ ଜଗତରେ କେହି ନାହାନ୍ତି। ଇଏ ଜୀବନ୍ତ, ଇଏ ସ୍ୱୟଂ ନିଦରୁ ଉଠୁଛନ୍ତି। ନିଦରୁ ଉଠିଲା ବେଳକୁ ଆଙ୍କ ଆଖିକି ଦେଖିବେ ଯେମିତି ଛୋଟ ପିଲାଟିଏ ଶୋଇକିରି ଉଠିଛି, ଆଖିରୁ ମାନେ ନିଦ ଯାଇନି, ସେମିତି ଆଙ୍କ ମୁହଁ ଦେଖାଯାଉଥିବ। ମଙ୍ଗଳ ଆଳତୀ ଯେମିତି ସରିଯିବ, ମହାପ୍ରଭୁ ଯେମିତି ଛୋଟ ପିଲାଟି ଉଠିକିରି ବସିବା ପାଇଁ ମାନେ ଗାଧୋଇବା ପାଇଁ ଯିବା ପାଇଁ ପ୍ରସ୍ତୁତ ହେଇଯାଏ, ସେମିତି ଦେଖାଯାଉଥିବ ତାଙ୍କର ଶ୍ରୀମୁଖ। ସ୍ନାନ କରିବେ, ସ୍ନାନ କରିସାରିଲା ପରେ ଆଙ୍କର ମୁହଁକୁ ଦେଖିବେ ସତେଜ, ଯେମିତି ଗାଧେଇକିରି ସ୍ନାନ କରିକି ଆସିଲା ବେଳକୁ ଏମିତି ଗୋଟେ ଭାବନା, ଗୋଟେ ମାନେ ଅଲଗା ପ୍ରକାର ଗୋଟେ ଦିବ୍ୟ ଭାବନା ଆସିବ ନା ନାଇଁ? ଶରୀର ଶୁଦ୍ଧ ହେଇଯାଇଥାଏ, ମନ ମଧ୍ୟ ସ୍ନାନ କରିକି ଆସିସାରିବା ପରେ ଦେଖନ୍ତୁ, ସ୍ନାନ ପରେ ମନ ଉପରେ ମଧ୍ୟ ଗୋଟେ ପ୍ରଭାବ ପଡ଼େ। କ'ଣ ଗୋଟେ ଶାନ୍ତି ଲାଗେ, ଗୋଟେ ଭଲ ଲାଗେ ସ୍ନାନ କରିକି ଆସିଲେ। ସେମିତି ମହାପ୍ରଭୁ ଦେଖାଯାଉଥିବେ, ବେଶ ହେଇକିରି ବସିଯିବେ, ସୁନା ପିଲା। ପ୍ରଭୁଙ୍କର ଇଏ ଲୀଳା କରୁଛନ୍ତି ପୁରା। ଏଠି ଜୀବନ୍ତ ଠାକୁର, ଏଠି ମୂର୍ତ୍ତି ନୁହଁ, ବିଗ୍ରହ ନୁହଁ, ଇଏ ହେଉଛନ୍ତି ସାକ୍ଷାତ ପ୍ରଭୁ ବିରାଜମାନ କରିଛନ୍ତି। ତ ବିଭୀଷଣକୁ ପ୍ରଭୁ କଥା ଦେଇଥିଲେ ନା ନାଇଁ? ୟାର ପ୍ରମାଣ କ'ଣ ନା ଏବେ ମଧ୍ୟ ବିଭୀଷଣ ଆସନ୍ତି ବୋଲି ୟାର ଗୋଟେ ପ୍ରମାଣ ରହିଛି। ମଣିକର୍ଣ୍ଣିକା ସାହିରେ ମହାପ୍ରଭୁଙ୍କର ଯିଏ ହେଉଛନ୍ତି ପରମ ସେବକ ପଟ୍ଟଯୋଶୀ ମହାପାତ୍ର ମହାଭାଗ, ତାଙ୍କର ସ୍ୱଗୃହରେ ଆଜି ପର୍ଯ୍ୟନ୍ତ ବିଭୀଷଣଙ୍କର ସେ କଙ୍କଣ ଅଛି, ପୂଜା ପାଉଛି ଆଜି ପର୍ଯ୍ୟନ୍ତ। ଆଉ ଯେଉଁ ଘରେ ସେ କଙ୍କଣ ଆଜି ପର୍ଯ୍ୟନ୍ତ ଅଛି, ସେ ଘରକୁ ମାନେ ଭାଙ୍ଗିବା ପାଇଁ ଯେତେ ପ୍ରୟାସ କଲେ ମଧ୍ୟ କେହି ଭାଙ୍ଗି ପାରୁନାହାନ୍ତି। ଯେଉଁ ଘରେ ଅଛନ୍ତି ମହାପ୍ରଭୁଙ୍କ ବିଭୀଷଣ ଅଛନ୍ତି ଯେଉଁ ଘରେ। ଆଉ ଯାହା ଆମେ ଶୁଣିଛୁ ପ୍ରଭୁଙ୍କର ଦୟାରୁ, ପଟ୍ଟଯୋଶୀ ମହାପାତ୍ର ମହାଭାଗଙ୍କର ଆଶୀର୍ବାଦରୁ, ଯେ ଏବେ ମଧ୍ୟ ରାତ୍ର ସମୟରେ ଯେମିତି କି ଗୋଟେ ରାଜପୁରୁଷ ଚାଲିବାର ଶବ୍ଦ ଏବେ ମଧ୍ୟ, ଇଏ ଦେଖନ୍ତୁ, ଏସବୁ ରହସ୍ୟମୟ କଥା, ଏସବୁ ଅନୁଭବର କଥା। ଏବଂ ଯେଉଁଠି ମାନେ ପୂର୍ବରୁ ଗୋଟେ ପରମ୍ପରା କ'ଣ ଥିଲା, ଅଭଡ଼ା ରଖାଯାଉଥିଲା, ଘିଅ ରଖାଯାଉଥିଲା ସେ ଜାଗାରେ, ସେ ପରମ୍ପରା ଯଦ୍ୟପି ନାହିଁ, ଏବେ ମଧ୍ୟ ସାପ ଅଛନ୍ତି ସେଠି, ସେ ପାଖାପାଖି ସର୍ପ ଅଛନ୍ତି ଏବେ ମଧ୍ୟ। ଅନେକ କଥା ରହିଛି। ତେଣୁ ବିଭୀଷଣ ପ୍ରତ୍ୟେକ ଦିନ ଆସନ୍ତି, କଙ୍କଣ ଦେଇଥିଲେ ପାଟଯୋଶୀ ମହାପାତ୍ରଙ୍କୁ, ଆଜି ବି ସେ କଙ୍କଣ ତାଙ୍କ ଘରେ ପୂଜା ପାଉଛନ୍ତି ନା ନାଇଁ? କାରଣ ବିଭୀଷଣ ବର ମାଗିଥିଲେ, ହେ ମହାପ୍ରଭୁ କରୁଣା ଜଳ ଦେଇ ସେ ବୃକ୍ଷ ଜିଆଇବ, ସବୁଦିନ ପ୍ରଭୁ ମୋତେ ଦର୍ଶନ ଦଉଥିବ। ଏହାର ପ୍ରମାଣ ଦିଏ ମାନେ ବଳରାମ ଦାସଙ୍କର ସେ ଯେଉଁ ରଚିତ ବଟ ଅବକାଶ ଗ୍ରନ୍ଥ, ସେ ବଟ ଅବକାଶ ଗ୍ରନ୍ଥରେ ଇଏ ଉଲ୍ଲେଖ ଅଛି। ସେଥିପାଇଁ ମାନେ ବିଭୀଷଣଙ୍କର ଦର୍ଶନ ପାଇଁ ଦେଖିବେ ଜଗନ୍ନାଥ ମନ୍ଦିରର ଉପରେ ଭାଗରେ ଦକ୍ଷିଣ ପଟକୁ, ଯାହା ଚୁନେରା ସେବକଙ୍କ ମୁଖରୁ ଆମେ ଶୁଣିଛୁ, ସେଇଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅବସ୍ଥାପିତ ହୋଇଛନ୍ତି, ଉପରେ ମଧ୍ୟ ଅଛନ୍ତି। ପ୍ରତ୍ୟେକ ଦିନ ତ ଆସନ୍ତି ବିଭୀଷଣ ଦର୍ଶନ ପାଇଁ। ଲଙ୍କାରେ ରହିକିରି ଦେଉଳ ଉପରେ ଯେଉଁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ତାଙ୍କୁ ଦର୍ଶନ କରୁଛନ୍ତି ନା ନାଇଁ? ପୁଣି ଶୁଣି ଦଶରଥି ବୋଇଲେ ବଚନ, ନିତ୍ୟ ନୀଳାଚଳେ ପାଉଥିବୁ ଦର୍ଶନ। ଆରେ ଦ୍ୱାଦଶ ଯାତ୍ରା ଆମ୍ଭର ଦକ୍ଷିଣ ମୂର୍ତ୍ତି ବେଳେ, ତୁହୋ ବିଭୀଷଣ ଦର୍ଶନ କରିବୁ ତେତେବେଳେ। ରେ ବିଭୀଷଣ, ଏ ଦକ୍ଷିଣ ମୋଡ଼ ଯେଉଁ ରଥ ହେଇଛନ୍ତି ଆପଣ ଦେଖୁଥିଲେ, ଏ ରଥ ଦକ୍ଷିଣ ମୋଡ଼ ହେଇଛନ୍ତି କ'ଣ ପାଇଁ? ମହାପ୍ରଭୁ ରଥରେ ବସିଥିବେ, ରଥେ ତୁ ବାମନମ ଦୃଷ୍ଟି। ସେବକ ତାଙ୍କର ସେବକର ନିନ୍ଦା ସହିବେନି ମହାପ୍ରଭୁ କେତେବେଳେ। ସେବକ ବତ୍ସଳ ସେ, ସେବକ ତାଙ୍କର ପ୍ରାଣ, ଏହା ସତ୍ୟ ସ୍ୱୀକାର କରିବାକୁ ପଡ଼ିବ, ପରମ ସତ୍ୟ। ଭକ୍ତ ବତ୍ସଳ, ସେବକ ବତ୍ସଳ, ଦୀନ ବତ୍ସଳ, ସେଇଥିପାଇଁ ତାଙ୍କ ନାମ ଦୀନବନ୍ଧୁ। ପ୍ରତ୍ୟେକ ଦିନ ବିଭୀଷଣ ଆସନ୍ତି ନା ନାଇଁ? ମାନେ ସ୍ନାନ ଯାତ୍ରା ସାରି ସ୍ନାନ ମଣ୍ଡପରୁ ମନ୍ଦିର ବିଜେ କାଳରେ ବିଭୀଷଣ ବନ୍ଦାପନା ଜଗନ୍ନାଥ ହୁଅନ୍ତି ରହି ବାଟରେ। ଏଇ ବିଭୀଷଣ ବନ୍ଦାପନାଟା କ'ଣ ପାଇଁ? ପତି ମହାପାତ୍ର ବିଭୀଷଣଙ୍କର ତହିଁ ପ୍ରତିନିଧି ହୋଇ ବନ୍ଦାପନା ବିଧି ବତାଇ ଦିଅନ୍ତି ଉପଚାର ମାନ ଥୋଇ। ତାଙ୍କ ଲୀଳାକୁ କିଏ ବୁଝିବ? କେତେ କଥା ଅଛି, କେତେ ରହସ୍ୟ ଅଛି ସେ ଲୀଳା ଭିତରେ। ଆମେ ତ ଛାର ମନୁଷ୍ୟ, ଆମେ କେମିତି ଜାଣିବା ଏ କଥା? ତ ପ୍ରଭୁଙ୍କର ଏହିପରି ଲୀଳା ପ୍ରତ୍ୟେକ ଦିନ କିଛି ନା କିଛି ଏଠି ଲୀଳା ମହାପ୍ରଭୁ କରନ୍ତି। ତ ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଯେଉଁ ରାହାସ ବିଷୟରେ ଟିକେ ଆରମ୍ଭରୁ ଆପଣ ଶୁଣିଥିଲେ, ତାପରେ ଆମେ ଅଧା ଶୁଣିଥିଲେ ସେ ରାସ କଥାଟାକୁ, ଯେଉଁ ଗୁଣ୍ଡିଚା ଘରେ ଯେଉଁ ରାସ ହୁଏ, ବର୍ତ୍ତମାନ ରାହାସ ହୁଏ, ସିଏ ରାହାସଟିର ନାମ କ'ଣ? ସେ ଗୋଟିଏ ସୁନ୍ଦର ତାର ନାମ ଅଛି। ତ ଏଇ ସମୟରେ କ'ଣ ହୁଏ ନା, ମହାପ୍ରଭୁଙ୍କର ଯେହେତୁ ଗୁଣ୍ଡିଚା ରାହାସ, ରଥଯାତ୍ରାର ସପ୍ତମ ଦିନ, ଅଷ୍ଟମ ଦିନ ଏବଂ ନବମ ଦିନ ସନ୍ଧ୍ୟା ଧୂପ ପରେ ମଦନମୋହନ ଯାଇଛନ୍ତି ପୁରା ରାସ କରିବା ପାଇଁ। ପୁରା ଗୁପ୍ତ ବୃନ୍ଦାବନ ପ୍ରଭୁଙ୍କ ଠାରୁ, ମହାପ୍ରଭୁଙ୍କଠୁ ଆଜ୍ଞାମାଳ ପାଇବେ। ତାପରେ ଗୁଞ୍ଚାହର ଜଗମୋହନ, ସେ ପାଖରେ ଗୁଞ୍ଚାହର ଜଗମୋହନ ସେଠି ରାହାସ ମଣ୍ଡପକୁ ସେଠି ମଦନମୋହନ ଯିବେ। ତାପରେ ରାସ ପଞ୍ଚାଧ୍ୟାୟ ସେଠି ପାଠ ହେବାର ବିଧାନ ରହିଛି ଏବଂ ପଞ୍ଚୋପଚାର ଶୀତଳ ଭୋଗ ସେଠି ବନ୍ଦାପନା ଅଛି। ତାପରେ ବାହୁଡ଼ା ବିଜେ କରିବେ। ସେ ରାହାସ ନାମ କ'ଣ ନା ଗୋପୀ ତିଳକ ରାହାସ ବା ପ୍ରାବୃଟ ରାହାସ ତାକୁ ବୋଲି କୁହାଯାଇଥାଏ, ବା ଗୁଣ୍ଡିଚା ରାହାସ। ମାନେ ଗୋପୀମାନେ ମହାପ୍ରଭୁଙ୍କର ଶରୀରରୁ ଆବିର୍ଭୂତ ହେଇକରି ଲୀଳା ଶେଷରେ ମହାପ୍ରଭୁଙ୍କ ଶରୀରରେ ହିଁ ବିଲୀନ ହୋଇଯାଆନ୍ତି। ଭାଗବତର ଇଏ ପରମ ପ୍ରସଙ୍ଗ। ତ ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ଯେଉଁ ରାସ ସମ୍ପର୍କରେ, ସେଇ ରାସ ଯାହାକି ମାନେ ଗୋପୀମାନେ ଯେତେବେଳେ ରାସ ହେଇଥିଲା, ମହାପ୍ରଭୁଙ୍କ ଶରୀରରୁ ଆବିର୍ଭୂତ ହେବେ, ମହାପ୍ରଭୁଙ୍କ ଶରୀରରେ ହିଁ ସେ ଲୀଳା ସରିଲା ପରେ ପ୍ରଭୁଙ୍କ ଶରୀରରେ ହିଁ ବିଲୀନ ହେଇଯିବେ। ତେଣୁ ଏଇ ରାହାସର ନାମ ହେଉଛି ଗୋପୀ ତିଳକ ରାହାସ ବୋଲି ୟାକୁ ମଧ୍ୟ କୁହାଯାଇଥାଏ। ବର୍ଷା କାଳରେ ଏଇ ରାହାସ ହେଉଥିବାରୁ ୟାର ମାନେ ଆଉ ଗୋଟିଏ ନାମ ହେଉଛି ବର୍ଷାକାଳୀନ ରାହାସ ବା ପ୍ରାବୃଟ ରାହାସ ବୋଲି କୁହାଯାଇଥାଏ। ଏହିପରି ଭାବରେ ସପ୍ତମ, ଅଷ୍ଟମ, ନବମ ଦିବସରେ ଗୁଣ୍ଡିଚା ଘରେ ଏ ରାହାସଟି ପାଳିତ ହୋଇଥାଏ। ତ ଗୁଣ୍ଡିଚା ଘରେ ଆଡପ ମଣ୍ଡପରେ ଯେଉଁ ବିଶେଷ ନୀତି କଥା ଆମେ କହୁଥିଲେ, ଇଏ ଗୋଟିଏ ବିଶେଷ ନୀତି ରାହାସ। ତା ଆମେମାନେ ଶ୍ରବଣ କରୁଥିଲେ ମଙ୍ଗଳମୟ କଥାକୁ ପ୍ରଭୁଙ୍କର। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ପତିତପାବନ ନାରାୟଣଙ୍କର ସିଂହଦ୍ୱାରରୁ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ତ ଆମେ କଥା ଭିତରେ ରହିକରି ଏପର୍ଯ୍ୟନ୍ତ ପ୍ରଭୁଙ୍କର କଥା ଶ୍ରବଣ କରୁଥିଲେ, ଦର୍ଶନ କରୁଥିଲେ। ଏଇଠି ସମୟ ଆମର ଆସିକିରି ପହଞ୍ଚିକିରି ସଂକେତ ଦେଇଦେଲାଣି ଟିକେ ଅଟକି ଯିବା ପାଇଁ। ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି, ହାତ ଯୋଡ଼ିକିରି ପ୍ରଣାମ କରି ଏ ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବରେ ଭାବରେ ଦିବ୍ୟ ଭାବରେ ପ୍ରଭୁଙ୍କର ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆନନ୍ଦରେ ଦର୍ଶନ କରିବା ଆନନ୍ଦ କନ୍ଦଙ୍କର